ମାନେ ଫ୍ରେଣ୍ଡଲି ବି ବହୁତ ଅଛନ୍।
ଟପର ଦେଇଛୁ ଏଇ ସଂସ୍ଥାରୁ ଆଉ ଆକୁ ଭଲ ରେଜଲ୍ଟ ବି ଦେବୁ। ଆମେ ନିଜେ ସମସ୍ତେ ଡାଇରେକ୍ଟର ସମସ୍ତେ ଏଠି ଇନଭଲ୍ଭ ଅଛୁ।
ୱେଷ୍ଟର୍ଣ୍ଣ ଓଡ଼ିଶାର ସମସ୍ତଙ୍କୁ ସଜେଷ୍ଟ କରମି କି TCH ଆସବାର୍ ଲାଗି। ମୋର୍ ଲାଗି ଏଇଟା ଗୋଟେ ବେଷ୍ଟ କୋଚିଂ ସେଣ୍ଟର ଓଡ଼ିଶାର, ଯେନୁ କି ସବୁ କିଛି ମାନେ ବେଷ୍ଟ ଫ୍ୟାକଲ୍ଟି ଅଛନ୍, ବେଷ୍ଟ ଟିଚର୍ସ ଅଛନ୍।
ଆପ୍ରୋକ୍ସିମେଟଲି 30% ଜାଣିଥିଲି। ଏଠି ଆସିଥିଲି, ବାସ୍ ମୁଁ ଖାଲି ଜାଣିବାକୁ ଚାହୁଁଥିଲି ମୋ ବେସ୍ଟା କେତେ କ୍ଲିଅର୍ କରିପାରୁଛି।
I realized କି ଏଠି ଗୋଟେ ବହୁତ କମ୍ଫର୍ଟେବଲ୍ ଆଣ୍ଡ ଏଜୁକେସନାଲ୍ ଏନଭାୟରନମେଣ୍ଟ ଅଛି।
ଯେ ସେମାନେ ୱିକ୍ ଥାନ୍ତି, ସେମାନେ ଆକ୍ଚୁଆଲି ଫିଜିକ୍ସକୁ ଟିକେ ଡରନ୍ତି।
ହଁ।
ତାର
अगर देखना चाहते हैं अपने बच्चों को सक्सेस की height, then come to Career Heights.
କିନ୍ତୁ ଯେଉଁମାନେ ମ୍ୟାକ୍ସିମମ୍ ପିଲା ଜାଣିନଥାନ୍ତି, ତେଣୁ ସେମାନେ ଆସିଲେ ଆମକୁ କିଛି ଦିନ ଟିକେ ଟାଇମ୍ ଲାଗେ, ସେସବୁ ଜିନିଷ ତାଙ୍କୁ ଭଲକି ଆଗେ ଶିଖଉ। ତାପରେ ଆମର ଯେମିତି ସବୁ ସିଲାବସ୍ ଅଛି, ନିଟ୍ ପାଇଁ ହେଉ ବା 11, 12 CBSE।
ବାୟୋଲୋଜିରେ ହାଇ ମାର୍କ ସ୍କୋର କରିବାର is very strategic. Time management ତାର ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଆସ୍ପେକ୍ଟ।
ତ ହାଇ ଫ୍ରେଣ୍ଡସ୍, ମୁଁ ରିତିକ, ଆପଣମାନଙ୍କୁ ପୁଣି ଥରେ ସୁପର ଓଡ଼ିଶାକୁ ବହୁତ ବହୁତ ସ୍ୱାଗତ। ଯେମିତିକି ଆପଣମାନଙ୍କର କମେଣ୍ଟ ରହୁଥିଲା କି ଯେ ଆମେ ତ ଇନଭେଷ୍ଟ କରୁଛୁ କାର୍ରେ, ଆମେ ଇନଭେଷ୍ଟ କରୁଛୁ ପ୍ରପର୍ଟିରେ, ଆମେ ଇନଭେଷ୍ଟ କରୁଛୁ ଗୋଲ୍ଡରେ, କିନ୍ତୁ କ'ଣ କେବେ ଆପଣଙ୍କ ପିଲାଙ୍କ ଭବିଷ୍ୟତ ପାଇଁ ଆପଣ କିଛି ଇନଭେଷ୍ଟ କରିଛନ୍ତି? ଯଦି କହିବା, ଷ୍ଟଡି ଗୋଟେ ବହୁତ ହି ଭଲ ଜିନିଷ ଫ୍ୟୁଚର୍ ପାଇଁ, ଆଉ ଯେଉଁଟାକି ହାଇ ରିଟର୍ଣ୍ଣ ସହିତ ବି ଆସିଥାଏ। ଯେମିତିକି ଗୋଟେ ମାନେ ଶିକ୍ଷା ନିହାତି ଆବଶ୍ୟକ ଗୋଟେ ଷ୍ଟୁଡେଣ୍ଟ ପାଇଁ। ତ କ'ଣ ଯଦି ଆପଣ ଆପଣଙ୍କ ପିଲାଙ୍କୁ ଡକ୍ଟର ବନେଇବା ପାଇଁ ଚାହୁଁଛନ୍ତି କି ଅନ୍ୟ କୌଣସି ଯାହା ବି ଆପଣମାନେ ବନେଇବା ପାଇଁ ଚାହୁଁଛନ୍ତି, ତା ପାଇଁ କ'ଣ ଆପଣ କେବେ ରିସର୍ଚ୍ଚ କରିଛନ୍ତି ଯେ ମୋ ପିଲାକୁ ମୁଁ କେଉଁଠି ପଢ଼େଇଲେ ସେ ଭଲସେ ପଢ଼ିପାରିବ? ତ ଦର୍ଶକ ବନ୍ଧୁ, ଭୁବନେଶ୍ୱର ଉପରେ ବହୁତ ନାଁ ଅଛି ଦି କ୍ୟାରିୟର ହାଇଟ୍ସର, ଯେଉଁଟାକି ନିଟ୍ ପାଇଁ ଆଉ OUAT ପାଇଁ ବହୁତ ହି ନାଁ ଅଛି କ୍ୟାରିୟର ହାଇଟ୍ସର। ତ ସେଥିପାଇଁ ଆମେ ଆଜି ଆସି ପହଞ୍ଚିଛୁ କ୍ୟାରିୟର ହାଇଟ୍ସ। କେମିତି କ'ଣ କଷ୍ଟ ରହୁଛି, କ'ଣ କ'ଣ ଫ୍ୟାସିଲିଟିଜ୍ ରହୁଛି, ଆଉ ତା ସହିତ ଯଦି ଆପଣଙ୍କ ପିଲାଙ୍କୁ ଏଠି ଇନଭେଷ୍ଟ କରୁଛନ୍ତି, ମାନେ ଆପଣଙ୍କ ପିଲାଙ୍କ ପାଇଁ ଏଠି ଇନଭେଷ୍ଟ କରୁଛନ୍ତି, ତାହେଲେ କେତେ ପ୍ରଫିଟେବୁଲ୍ ରହିବ, ଆପଣଙ୍କ ପିଲା କେତେ ଗ୍ରୋଥ୍ କରିବ, ଆପଣଙ୍କ ପିଲା ୱିକ୍ ଅଛି ତ ଯଦି ଆପଣମାନେ ଆପଣଙ୍କ ପିଲାକୁ ଗ୍ରୋ କରିବା ପାଇଁ ଚାହୁଁଛନ୍ତି, ତାହେଲେ ନିହାତି ଭାବରେ ଆପଣମାନେ TCHକୁ ଆସି ଥରେ ବୁଝିପାରିବେ। କାହିଁକିନା ଆମେ ଆଜି ସିଧା ସତ୍ୟାସତ୍ୟ ଜାଣିବୁ। ବହୁତ ସାରା ଅଛନ୍ତି ଭିଉଅର୍ସ ଯେଉଁମାନେ କମେଣ୍ଟ କରୁଥିଲେ କି TCHରେ ଭଲ ପଢ଼ା ହେଉଛି, ଆଉ କିଛି ବି ଥିଲେ କହିଛନ୍ତି କି ଯେ TCH ଆଭରେଜରେ ରହୁଛି। ତ ସେଥିପାଇଁ ଆମେ ପୁରା ସତ୍ୟାସତ୍ୟ ଜାଣିବା ପାଇଁ ଆଜି ଆସି ପହଞ୍ଚିଛୁ ଦି କ୍ୟାରିୟର ହାଇଟ୍ସ। ସେପଟେ ଥାର୍ଡ଼ ଫ୍ଲୋର୍ ଆପଣମାନେ ଦେଖିପାରୁଥିବେ। ସେ କ୍ୟାରିୟର ହାଇଟ୍ସ ବିଷୟରେ ଆଜି ଆମେ ଜାଣିବୁ। ଆମେ ସିଧାସଳଖ ଏଣ୍ଟର କରିବୁ ଭିତରକୁ, ସାର୍ଙ୍କ ସହିତ ହଉ, ରିସେପସନ୍ ହଉ, କ୍ଲାସରୁମ୍ ହଉ, ସିଧା ମେନ୍ କଥା ହେଲା ଆମେ ଗୋଟେ ଜିନିଷ ନେବୁ, କ୍ଲାସ୍ର ଆମେ ଫିଡ଼ବ୍ୟାକ୍ ନେବୁ। ତରେ ଯେଉଁ ଜିନିଷ ସବୁ କହୁଛନ୍ତି ଭିଉଅର୍ସ, ତ ସେସବୁ ସତ ନା ଆକ୍ଚୁଆଲି ମିଛ, ତ ସେଇଭଳିଆ ଫିଡ଼ବ୍ୟାକ୍କୁ ନେଇ ଆଜି ଏଇ ଭିଡ଼ିଓଟି ରହିବ, ଯେଉଁଥିରେ କି ମାନେ ମ୍ୟାକ୍ସିମମ୍ ଆମେ ଷ୍ଟୁଡେଣ୍ଟଙ୍କର ରିଭ୍ୟୁ ରଖୁଛୁ, ଯେଉଁଥିରେ ଏଭ୍ରି ଷ୍ଟୁଡେଣ୍ଟ ଅଲ୍ ଓଡ଼ିଶାରୁ ଯେଉଁ ପିଲା ଆସିକି ଏଠି ପଢ଼ୁଛନ୍ତି, ତ ଏଭ୍ରି ଷ୍ଟୁଡେଣ୍ଟଙ୍କ ପାଇଁ ଆମେ ରଖିଛୁ ରିଭ୍ୟୁ। ସେମାନେ ତାଙ୍କ ରିଭ୍ୟୁ ଦେବେ ଆକ୍ଚୁଆଲି କ୍ୟାରିୟର ହାଇଟ୍ସ ତାଙ୍କ ପାଇଁ କ'ଣ। ତ ଚାଲନ୍ତୁ, ଡେରି ନକରି ଆମେ ଜଲ୍ଦି ଜଲ୍ଦି ଭିଡ଼ିଓକୁ ଷ୍ଟାର୍ଟ କରିବା। ତା ପୂର୍ବରୁ ଏଇଭଳିଆ ଯଦି ଏଜୁକେସନ୍ ରିଲେଟେଡ୍ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ଏବେ ହିଁ ସୁପର ଓଡ଼ିଶାକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଅଲ୍କୁ ସେଟ୍ କରନ୍ତୁ। ଚାଲନ୍ତୁ ଆମେ ଷ୍ଟାର୍ଟ କରିବା। ତ ଦର୍ଶକ ବନ୍ଧୁ, ଆମେ ଯେହେତୁ ଆସି ପହଞ୍ଚିଲୁ ଆଜି କ୍ୟାରିୟର ହାଇଟ୍ସରେ, ତ ନିହାତି ଭାବରେ ଆମେ ଗୋଟେ ରିଭ୍ୟୁ ନେବୁ। ଯେମିତିକି ଆପଣମାନେ ଇ କମର୍ସ ସାଇଟ୍ ହେଉ କିମ୍ବା ଆଉ କୌଣସି ବି ଜାଗା ହେଉ, ଯେଉଁଠି ବି ଆପଣମାନେ ଯାଆନ୍ତି, ପ୍ରଥମେ ଆପଣମାନେ ଫିଡ଼ବ୍ୟାକ୍ ନିଅନ୍ତି। ତ ସେଥିପାଇଁ ଆମେ ଏବେ ସିଧାସଳଖ ଷ୍ଟୁଡେଣ୍ଟଙ୍କର ଫିଡ଼ବ୍ୟାକ୍ ନେବୁ, ଯେଉଁଥିରେ ଆପଣମାନେ ଜାଣିପାରିବେ ଆକ୍ଚୁଆଲି TCHରେ କ'ଣ ହେଉଛି, କେମିତି ରହୁଛି, ତା ସହିତ କ'ଣ କ'ଣ ସବୁ ଏକ୍ସଟ୍ରା ଫ୍ୟାସିଲିଟି ରହୁଛି, ତା ସହିତ ଷ୍ଟୁଡେଣ୍ଟମାନେ ଏଥିରେ କେତେ ଖୁସି ଅଛନ୍ତି। ତ ଯିବା ଆମେ, ଅଛନ୍ତି ଆମ ସାମ୍ନାରେ କିଛି ଷ୍ଟୁଡେଣ୍ଟ ଅଛନ୍ତି, ଆମେ ସିଧା ତାଙ୍କ ପାଖକୁ ଯିବା। Good morning.
Good morning.
ଆପଣଙ୍କର ସବୁ TCH student?
ହଁ।
ଆଉ ତା ସହିତ ଆମେ ଆଜି ଆସିଥିଲୁ ରିଭ୍ୟୁ ନେବା ପାଇଁ TCHର, ଯେ ଇନକ୍ୱାରି ଆମେ ଜଷ୍ଟ ଆସିଥିଲୁ। ତ ବହୁତ ସାରା କମେଣ୍ଟ ରହୁଥିଲା ଆମ ଭିଉଅର୍ସଙ୍କର କି ଆମ ପାଇଁ ଗୋଟେ ଭଲ ଇନଷ୍ଟିଟ୍ୟୁଟ୍ ଆଣନ୍ତୁ। ତ ଆମେ ତ ସାର୍ଙ୍କ ସହିତ ପ୍ରଥମେ କଥା ହେଇଛୁ। ତ ଏବେ ଆମେ ସିଧା ଆସିଛୁ ରିଭ୍ୟୁ ନେବା ପାଇଁ ଷ୍ଟୁଡେଣ୍ଟଙ୍କ ପାଖରୁ ଯେ କେମିତି ରହୁଛି ଇନଷ୍ଟିଟ୍ୟୁଟ୍। କ'ଣ କହିବେ? ଆପଣଙ୍କ ନାଁ ତ ପ୍ରଥମେ ଭିଉଅର୍ସକୁ ପୁଣି ଥରେ କହିବେ।
ସୁପର୍ଣ୍ଣା।
କେଉଁଠୁ ଆସିଛନ୍ତି?
ପୁରୀ।
ପୁରୀରୁ ନାଇଁ? ଆଉ ପ୍ରଥମେ କହିବେ କି ଯେ ଏକ୍ସଟ୍ରା ଫ୍ୟାସିଲିଟି କ'ଣ ସବୁ ମିଳୁଛି ଆପଣଙ୍କୁ TCHରେ?
ଯେଉଁଟାକି doubt clearing, personal doubt clearing, ସେଇ ଫ୍ୟାସିଲିଟିଟା ମିଳୁଛି। ଆଉ ତମେ କିଛି ବି ଡାଉଟ୍ କ୍ଲିୟର କରିପାରିବ, ଯେ କେଉଁ ଟାଇମ୍ରେ ବି ଆସିକି କରିପାରିବ।
କେଉଁ ଟାଇମ୍ରେ ବି ଆସିକି କରିହେବ।
ରାତି 9ଟା ଯାଏଁ ସାର୍ ଯେଉଁ ସାର୍ ବି ଚାହିଁବେ ଆଭେଲେବୁଲ୍ ଥାନ୍ତି। ଆଉ ଯଦି ଆପଣଙ୍କୁ ଏକ୍ସଟ୍ରା କ୍ଲାସ୍ ଦରକାର ତ ଡାଇରେକ୍ଟର ସାର୍ ବି ଅଛନ୍ତି, ତାଙ୍କୁ ଯାଇକି କହିଲେ ସେ ଏକ୍ସଟ୍ରା କ୍ଲାସ୍ ବି ଦିଅନ୍ତି। ଅନେଷ୍ଟଲି କହିଲା ପରେ ଏଇଠିକି ଆସି ସାରିକି ତାର ଏନଭାରମେଣ୍ଟ ଦେଖିକି, ପିଲାମାନଙ୍କ କମ୍ପିଟିସନ୍ ଦେଖିକି ନିଜର କମ୍ପିଟିସନ୍ ଷ୍ଟାର୍ଟ କରିଛି। ଯେତିକି ଆଭରେଜରୁ ଗୁଡ୍ ଏମିତି ଆସି ଏକ୍ସିଲେଣ୍ଟ ଏଇସବୁ ଷ୍ଟେଜ୍କୁ ଆସିଯିବେ।
ତା ସହିତ ଆହୁରି ବି ବହୁତ ସାରା ଷ୍ଟୁଡେଣ୍ଟ ଅଛନ୍ତି, ତ ତାଙ୍କ ସହିତ ଆମେ ସିଧାସଳଖ କଥା ହେବା।
ମର୍ଣ୍ଣିଂ।
ଆଉ କେମିତି ଅଛନ୍ତି?
ଭଲ ଅଛି।
ନାଁଟା ଆପଣଙ୍କର?
ମୋ ନାଁ ଅଭିପ୍ସା, ମୁଇଁ ବଲାଙ୍ଗୀର ଡିଷ୍ଟ୍ରିକ୍ଟର।
ଯଦି ଲୋକାଲ ଲାଙ୍ଗୁଏଜରେ କଥା ହେଇପାରିବେ?
ହଁ, ସେ ମୁଇଁ ୱେଷ୍ଟର୍ଣ୍ଣ ଓଡ଼ିଶାରୁ ବିଲଙ୍ଗ କରସି। ମୁଇଁ ୱେଷ୍ଟର୍ଣ୍ଣ ଓଡ଼ିଶାର ସମସ୍ତଙ୍କୁ ସଜେଷ୍ଟ କରମି କି TCH ଆସବାର୍ ଲାଗି। ମୋର୍ ଲାଗି ଏଇଟା ଗୋଟେ ବେଷ୍ଟ କୋଚିଂ ସେଣ୍ଟର ଓଡ଼ିଶାର, ଯେନୁ କି ସବୁ କିଛି ମାନେ ବେଷ୍ଟ ଫ୍ୟାକଲ୍ଟି ଅଛନ୍, ବେଷ୍ଟ ଟିଚର୍ସ ଅଛନ୍। ମାନେ ଯେମାନଙ୍କୁ ଲାଗୁଛି କି ଫିଜିକ୍ସ ଗୋଟେ ବହୁତ ହାର୍ଡ଼ ଟଫ୍ ସବଜେକ୍ଟ ହେ, ମୋର୍ ଲାଗି ଇନକେ ଆସିଲା ପରେ ସେଟା ଗୋଟେ ସିମ୍ପଲ୍ ସବଜେକ୍ଟ ବନିଯାଇଛି, କାହିଁକି ସାର୍ ଏତେ ମାନେ ବହୁତ ଭଲସେ କ୍ଲିୟର କରସନ୍ ସେ ଡାଉଟ୍ସ ମାନଙ୍କୁ ବି, ବହୁତ ବଢ଼ିଆ ସେ ସିମ୍ପଲ୍ରେ ବୁଝାସନ୍ ବି। ସୋ ମୁଇଁ ସଜେଷ୍ଟ କରମି କି ୱେଷ୍ଟର୍ଣ୍ଣ ଓଡ଼ିଶା, ପୁରା ଅଲ୍ ଓଡ଼ିଶାକେ ସଜେଷ୍ଟ କରବି କି ଇନକେ ଆସ, ପଢ଼, ବହୁତ ଭଲ ଟିଚର୍ସ ଅଛନ୍। ଡର ଲାଗ୍ସି ନା ଗୋଟେ ଗୋଟେ ଟିଚର୍ସ କି କେନ୍ତା କେନ୍ତା ପଚରାମୁ ଡାଉଟ୍ସ, ଆମକୁ ଲାଜ ଲାଗୁଛେ। ଏନ୍ତା କିଛି ବି ଲାଜ ହେବା ନାଇଁ ନା, ପୁରା ବିନ୍ଦାସ ପଚରେଇ ପାରୁଛୁ ଆମେ ଇନୁ। କେମିଷ୍ଟ୍ରି, ବାୟୋ ବି କେତେ ଭଲ ଭଲ, ସବୁ ଟିଚର୍ସ ବହୁତ ଭଲ ଅଛନ୍, ଫ୍ରାଙ୍କ ଅଛନ୍ ଆମର ସାଙ୍ଗେ। ମୁଁ ସବୁକୁ ସଜେଷ୍ଟ କରିବି ଇନକେ ଆସବା ଲାଗି।
ନିହାତି ଭାବରେ। ତା ସହିତ ଯଦି କଥା ହେବା, ଆପଣ TCHକୁ କେତେ କ'ଣ ରେଟିଂ ଦେବେ?
9.5 out of 10.
10ରୁ 9.5 ମ୍ୟାମ୍ ଦେଉଛନ୍ତି ରେଟିଂ। ନିହାତି ଭାବରେ ଆପଣମାନେ ଭିଜିଟ୍ କରିପାରିବେ। ନାଁଟା ଆପଣଙ୍କର?
ମୋ ନାଁ ଅମିଷା ସାହୁ ଫ୍ରମ୍ ବାରିପଦା। ରହିଲା TCH କଥା, ମୁଁ I have joined TCH in June 23, 2023. ମୁଁ ବହୁତ ଖୁସି ଅଛି TCHକୁ ଆସିକି, because ମୁଁ ଥରେ ୟାର ଫର୍ଷ୍ଟ କ୍ରାସ୍ କୋର୍ସରେ ବି ଜଏନ୍ କରିଥିଲି and from that I have got the reviews from the last year students also. ଆଉ ମୁଁ ସେଇଠୁ ଚିହ୍ନିଲି ଯେ ବେଷ୍ଟ ଫ୍ୟାକଲ୍ଟିଜ୍ ଏଠି ଅଛନ୍ତି। କେମିଷ୍ଟ୍ରି ସହିତ ବହୁତ ହି ବଢ଼ିଆ, ଫିଜିକ୍ସ ଡାଉଟ୍ ଉପରେ ଡାଉଟ୍ ଯେତେ ପଚାରିଲେ ବି କ୍ଲିୟର କରନ୍ତି, ବାୟୋ କ୍ରିଷ୍ଟାଲ କ୍ଲିୟର କରୁଛନ୍ତି କନସେପ୍ଟସ୍। ରହିଲା ହେଉଛି ସେଲ୍ଫ ଷ୍ଟଡି କଥା, ଯଦି କିଏ ହଷ୍ଟେଲରେ ପଢ଼ି ନ ପାରିଲା ତାହେଲେ ଆସିକି ଏଠି ସେଲ୍ଫ ଷ୍ଟଡି ବି ମାନେ ଫ୍ୟାସିଲିଟିଜ୍ ଅଛି।
ଆପଣ ଏମ୍ କ'ଣ ରଖିଛନ୍ତି?
ମୋର ତ ଇନିସିଆଲ ଏମ୍ ପ୍ରଫେସର, ବଟ୍ ମୁଁ ଡକ୍ଟର ହେଇକି ବି ପ୍ରଫେସର ହେଇତେ ଚାହୁଁଛି।
ନିହାତି ଭାବରେ ଯଦି ଆପଣଙ୍କ ପିଲାକୁ ବି ଆପଣମାନେ ଏଇଭଳିଆ ଲେବୁଲକୁ ଆଣିବା ପାଇଁ ଚାହୁଁଛନ୍ତି, ଯଦି ଆପଣଙ୍କ ପିଲାକୁ ବି ଆପଣମାନେ ଆଗକୁ ବଢ଼ାଇବା ପାଇଁ ଚାହୁଁଛନ୍ତି, ନିହାତି ଭାବରେ TCH ଆପଣମାନେ ଭିଜିଟ୍ କରିପାରିବେ। ଆଉ ଜଣେ ମ୍ୟାମ୍ ଅଛନ୍ତି, ତାଙ୍କ ସହିତ ବି କଥା ହେବା।
Good morning.
ଯଦି କଥା ହେବା ପ୍ରଥମେ TCH ବିଷୟରେ ଆପଣ କ'ଣ କହିବେ?
TCH ମୁଁ ଯେବେ ଜଏନ୍ କରିଥିଲି, I ରିଅଲାଇଜ୍ କି ଏଠି ଗୋଟେ ବହୁତ କମ୍ଫର୍ଟେବଲ୍ ଆଣ୍ଡ ଏଜୁକେସନାଲ୍ ଏନଭାୟରମେଣ୍ଟ ଅଛି। ଟିଚର୍ସ ମାନେ ବହୁତ simple and in a casual way ମାନେ କ୍ଲାସେସ୍ କରନ୍ତି and it is very effective for those who are studying for NEET, for competitive exams. And physics is a subject ଯାହିଁରେ like ବହୁତ କମ୍ପ୍ଲିକେଟେଡ୍ ଲାଗେ ଷ୍ଟୁଡେଣ୍ଟସ୍ ମାନଙ୍କୁ, ବଟ୍ ଏଇଠି ଯେମିତି ପଢ଼ାନ୍ତି ଲାଗେ କି ଲାଇକ୍ ସିମ୍ପଲ୍ ଆଣ୍ଡ ଇଜି ଲାଗେ ଆଣ୍ଡ ସାର୍ ମାନେ ବି ବହୁତ ସ୍କିଲ୍ଡ ଅଛନ୍ତି। ତା ଯୋଗୁଁ ଆମକୁ ତାଙ୍କୁ ଡାଉଟ୍ ପଚାରିବା ବି କିଛି ଏଇଟା ଲାଗେନି। ବହୁତ ଫ୍ରେଣ୍ଡଲି ଥାନ୍ତି ସାର୍ ମାନେ, ଲାଇକ୍ ତାଙ୍କୁ ଡାଉଟ୍ ପଚାରିବାକୁ କିଛି ଲାଜ ଲାଗେନି, କିଛି ନାହିଁ। ତାଙ୍କେ ସବୁବେଳେ ଆମ ପାଇଁ ଆଭେଲେବଲ୍ ଥାନ୍ତି। ଇଭେନ୍ if ଆମର କିଛି ଆମେ ଚାହୁଁଛୁ କି ଏକ୍ସଟ୍ରା କ୍ଲାସେସ୍ କରିବୁ, ସାର୍ ମାନେ ସାଙ୍ଗେ ସାଙ୍ଗେ ରେସ୍ପଣ୍ଡ କରନ୍ତି ଆଣ୍ଡ ଆମ ପାଇଁ ସବୁବେଳେ ଆଭେଲେବଲ୍ ଥାନ୍ତି।
ଆପଣ କେଉଁଠୁ ବିଲଙ୍ଗ କରୁଛନ୍ତି?
ବ୍ରହ୍ମପୁର। ମୁଁ ରେକମେଣ୍ଡ କରି ଏଇଠି ଆସି ପଢ଼ନ୍ତୁ। ଏଇଠି ବହୁତ ଭଲ ଫ୍ୟୁଚର୍ ଆପଣ ଆପଣଙ୍କର ବନେଇ ପାରିବେ ଆଣ୍ଡ ଏଇଠି ଡେଫିନେଟଲି ଲାଇକ୍ ଏଇଠି ଆସିଲା ପରେ କିଛି ନା କିଛି ଆପଣ ଫ୍ୟୁଚର୍ର ଗୋଟେ ଭଲ ପ୍ଲେସ୍ରେ ଆପଣ ଷ୍ଟାଣ୍ଡ କରିବେ।
ଆଜି ବୋଲି ଆଜି ନୁହେଁ, TCHର ନାଁ ଅଛି ବୋଲି ମୋତେ ବହୁତ ସାରା ଭିଉଅର୍ସ କମେଣ୍ଟ କଲେ କି ଭାଇ, ଯାଇକି ଆପଣ ଭିଡ଼ିଓ ବନାନ୍ତୁ, ଭିଡ଼ିଓ ବନାନ୍ତୁ, କ'ଣ ରହିଛି, କାହିଁକି ନା ଯେଉଁମାନେ ଦୂରରେ ରହୁଛନ୍ତି ସେମାନେ ସିଧା ଆସିକି ଦେଖିପାରୁନାହାନ୍ତି। ତ ସେଥିପାଇଁ ସିଧାସଳଖ ଆମେ ଇନକ୍ୱାରି ଆସିଲୁ TCHକୁ, ବହୁତ ହି ଭଲ ଲାଗିଲା। ଆଉ ଜଣେ ମ୍ୟାମ୍ ଅଛନ୍ତି, ତାଙ୍କ ସହିତ କଥା ହେବା।
ଜୟ ଜଗନ୍ନାଥ, ମୋ ନାଁ ସୁଶ୍ରୀ ସ୍ୱରୂପା ଜେନା, ମୁଁ ପୁରୀର।
ପୁରୀରୁ।
ଜଏନ୍ କରିଥିଲି ମେ 18ରେ ଜଏନ୍ କରିଥିଲି। ତ ଫାର୍ଷ୍ଟ କଥା ହେଲା କି ମୁଁ ଯେତେବେଳେ ଫାର୍ଷ୍ଟ ଜଏନ୍ କରିଥିଲି, ମୁଁ ଫାର୍ଷ୍ଟରେ 12th କ୍ଲାସ୍ରେ ମୋର ବେସ୍ଟା ଏତେ କ୍ଲିୟର୍ ନଥିଲା। ହେଲେ 100% ମୁଁ ବୋଧେ ଆପ୍ରୋକ୍ସିମେଟଲି 30% ଜାଣିଥିଲି। ଏଥିପାଇଁ ସବୁଠୁ ବେଷ୍ଟ ହେଉଛି କେମିଷ୍ଟ୍ରି। ଯାହା ବି ଯାହା ପଢ଼ା ହେଉଛି, କେମିଷ୍ଟ୍ରି ସାର୍ ବହୁତ ଭଲସେ ପଢ଼ାଉଛନ୍ତି। କିନ୍ତୁ ସତ କଥା କହିବାକୁ ଗଲେ ଆମ ଫିଜିକ୍ସ ସାର୍ ଯେମିତି ପଢ଼ାଉଛନ୍ତି, ମାନେ ପୁରା କନସେପ୍ଟ ପୁରା କ୍ଲିୟର୍ କରୁଛନ୍ତି।
ତ ଆଉ ଜଣେ ମ୍ୟାଡ଼ାମ୍ ଅଛନ୍ତି, ତାଙ୍କ ପାଖକୁ ଯିବା। Ma'am, morning.
Good morning. ମୋର୍ ନାଁ ହେଉଛି ସିମରନ୍, ମୁଇଁ ଆସିଛେ ନୂଆପଡ଼ାରୁ। ମୁଇଁ ତ ଆଗରୁ ଜାଣି ନେଇଥାଇ TCH ବାରେରେ, ବଟ୍ ମୁଇଁ ଗୋଟେ ମୋର୍ ସିନିୟର ଦିଦିରୁ ଜାଣିଥିଲି TCH ବାରେରେ। ଆଉ ଏଠି ଆସିକିନା ଲାଗୁଛି କି ମୁଇଁ ବହୁତ ଭଲ୍ ଜାଗା ଗୋଟେ ଆସିକିନା ଅଛନ୍। ଆଉ ଏନର୍ ସାର୍ ମାନେ ବି ବହୁତ ଫ୍ରେଣ୍ଡଲିଟା, ବହୁତ ଭଲଟା। ବାୟୋ ସାର୍ ବି ବହୁତ ଭଲ, ସେ ଟିକେ ଜାଦା ସିରିୟସ୍ ଥିସନ୍, ସେଥିଲାଗି ସବୁ ଡରସନ୍ କି ସାର୍ କିଛି କହିବେ ଡାଉଟ୍ ପଚାରିଲେ। ଆଉ ଫେର୍ ଫିଜିକ୍ସ ସାର୍, କେମିଷ୍ଟ୍ରି ସାର୍, ସେମାନେ ବହୁତ ଫ୍ରେଣ୍ଡଲିଟା ଅନ୍। ଆଉ ଫିଜିକ୍ସ ଗୋଟେ ଡିଫିକଲ୍ଟ ସବଜେକ୍ଟ ଲାଗ୍ସି, ବଟ୍ ଇନକେ ଆସିକିନା ଲାଗୁଛେ କି ବହୁତ ଇଜି ଅଛି। ସାର୍ ପୁରା ବୋଲେ ବହୁତ ଭଲସେ ପଢ଼ାସନ୍। କେମିଷ୍ଟ୍ରି ସାର୍ ବି ଯାହା ଡାଉଟ୍ ପଚାରିଲେ।
ନିହାତି ଭାବରେ ନୂଆପଡ଼ାବାସୀ ଆପଣମାନେ ବି ଥରେ ଭିଜିଟ୍ କରନ୍ତୁ, ଦେଖନ୍ତୁ। ଯଦି ଆପଣଙ୍କ ପିଲାର ଭବିଷ୍ୟତ ପାଇଁ ଆପଣ ଚିନ୍ତା କରୁଛନ୍ତି, ତାହେଲେ ନିହାତି ଭାବରେ ପ୍ରଥମେ।
ଆସନ୍ତୁ, ଭିଜିଟ୍ କରନ୍ତୁ। ମୁଁ କହୁନି କି ଆପଣ ଆମ କଥାରେ ଯାଆନ୍ତୁ, ଆପଣମାନେ ପ୍ରଥମେ ଭିଜିଟ୍ କରନ୍ତୁ, ଦେଖନ୍ତୁ, ଯଦି ଆପଣମାନଙ୍କୁ ଠିକ୍ଠାକ୍ ଲାଗୁଛି ଭାବରେ ଆପଣ ଆପଣଙ୍କ ପିଲାଙ୍କୁ ଏଠି ପଢ଼େଇ ପାରିବେ। ତ ଆଉ ଜଣେ ମ୍ୟାଡ଼ାମ୍ ଅଛନ୍ତି, ତାଙ୍କ ସହିତ ବି କଥା ହେବା। ମ୍ୟାଡ଼ାମ୍ ନମସ୍କାର।
Good morning.
ନାଁଟା ଆପଣଙ୍କର?
Yagyasini Prusty from Nayagarh.
TCH ବିଷୟରେ କିଛି କହିବେ ତ? ଏଠିକି ଆସିକି କେମିତି କ'ଣ ଏକ୍ସପିରିଏନ୍ସ ଆପଣଙ୍କର?
ଫାର୍ଷ୍ଟ ଅଫ୍ ଅଲ୍ ମୁଁ ତ କେବେ ଭାବିନଥିଲି ନିଟ୍ ପଢ଼ିବି ବୋଲିକା। ମାନେ ମୁଁ ଭାବେ ମୋ ଷ୍ଟାଣ୍ଡାର୍ଡ଼ ସଦାବେଳେ ଟିକେ ଲୋ ବୋଲିକା।
ଯାଇଥିବେ ତାହେଲେ?
ଆଜ୍ଞା, +2ରେ ବି ମୋର ବି ସେତିକି କନସେପ୍ଟ କ୍ଲିୟର ନଥିଲା ଯେତିକି ଏବେ ରହୁଛି। ଏଇଠିକି ମୁଁ ତ ଭାବି ମାନେ ଜାଣି ବି ନଥିଲି ଏମିତିରେ ଭୁବନେଶ୍ୱର ଗୋଟେ TCH ବୋଲି ଗୋଟେ ଅଛି।
କେମିତି ଜାଣିଲେ?
ସାର୍ ଯାଇଥିଲେ ଆମ କୋଚିଂକୁ, ବାଇ ସାର୍, ତ ଜାଣିଲି TCH ବୋଲି କିଛି ଅଛି। ଫାଷ୍ଟ ଜାଣିଥିଲି ଆକାଶ ଆଲେନ ସବୁ ଗୋଟେ ତାର ହାଇ ଷ୍ଟାଣ୍ଡାର୍ଡ଼ କୋଚିଂ ଅଛି, କିନ୍ତୁ TCH ଆସିଲା ପରେ ସାର୍ ମାନେ ତ ଏତେ ଫ୍ରେଣ୍ଡଲି ବୋଲିକା ତ ମୁଁ ଜାଣିନଥିଲି। ମାନେ ଗୋଟେ ମାଇକ୍ରୋ ଲେଭେଲ୍ କନସେପ୍ଟ ବି ସାର୍ କ୍ଲିୟର କରାନ୍ତି ଯେ।
TCH କେତେ ରେଟିଂ ଦେବେ?
ମୁଁ ତ ଦେବି 10 out of 10।
10 out of 10 ma'am ବି ଦେଉଛନ୍ତି। ଆପଣମାନେ ଭିଜିଟ୍ କରିପାରିବେ। ତାହେଲେ ଏଠିକି ଥରେ ଆସନ୍ତୁ, ଦେଖନ୍ତୁ, ଯଦି ଠିକ୍ଠାକ୍ ଲାଗିବ ଆପଣଙ୍କ ପିଲାଙ୍କୁ ବି ଏଠି ଆଡ଼ମିସନ୍ ଆପଣମାନେ କରେଇ ପାରିବେ। ତ ସେଥିପାଇଁ ଆମେ ଯିବୁ ପ୍ରଥମେ ରିସେପସନ୍କୁ ନିହାତି ଭାବରେ। ସାର୍ ନମସ୍କାର।
ନମସ୍କାର ସାର୍, ଆସନ୍ତୁ।
ସାର୍, କେମିତି ଅଛନ୍ତି?
ଭଲ ଅଛି।
ଆଉ ତା ସହିତ ଯଦି କଥା ହେବା, ଆମେ ଆକ୍ଚୁଆଲି ଆସିଥିଲୁ, ଆମେ ଶୁଣିବାକୁ ପାଇଲୁ TCH ବିଷୟରେ ବହୁତ ସାରା ଭାଇମାନେ କମେଣ୍ଟ କରୁଥିଲେ କି ଯେ ଆପଣ ତ ଅଲଗା ରିଲେଟେଡ଼ ଭିଡ଼ିଓ ବନାଉଛନ୍ତି, ତ ଗୋଟେ ପିଲାଙ୍କ ଭବିଷ୍ୟତ ଉପରେ କ'ଣ ପାଇଁ ଭିଡ଼ିଓ ବନେଇବେନି? କେଉଁଠି ଭଲ ଗୋଟେ ଇନଷ୍ଟିଟ୍ୟୁଟ୍ ଅଛି, ଦି କ୍ୟାରିୟର ହାଇଟ୍ସର ନାଁ ସମସ୍ତେ ଶୁଣିଛନ୍ତି, ଯେଉଁଟାକି କମେଣ୍ଟରେ ରହିଥିଲା। ତ ସେଥିପାଇଁ ମୁଁ କ୍ୟାରିୟର ହାଇଟ୍ସ ଖୋଜିକି ଆସିଲି। ମୁଁ କହିଲି ଆକ୍ଚୁଆଲି କ୍ୟାରିୟର ହାଇଟ୍ସ କ'ଣ ଅଛି ଏକ୍ସଟ୍ରା, ଯାହା ସବୁ କହୁଛନ୍ତି ଭିଉଅର୍ସ ମାନେ, କ'ଣ ସେଇଟା ସତ କି ମିଛ? ଆଜି ପୁରା ଫାଇନାଲାଇଜ୍ କରିବା ପାଇଁ ଆମେ ଆସିକି ପହଞ୍ଚୁ। ତ କ୍ୟାରିୟର ହାଇଟ୍ ବିଷୟରେ କହିବେ କିଛି?
ପ୍ରଥମ ମୁଁ ଆଉ କହିବି, ଦ କ୍ୟାରିୟର ହାଇଟ୍ ଇନଷ୍ଟିଚ୍ୟୁଟ୍ଟି ଷ୍ଟାର୍ଟ ହେଇଥିଲା 2011 ମସିହାରେ। ଆଜି ଇନଷ୍ଟିଚ୍ୟୁଟ୍ ଯେତିକି ବି ସକ୍ସେସ୍ରେ ପହଞ୍ଚି, ଯେତିକି ବି ଗ୍ଲୋରିରେ ପହଞ୍ଚି, ସେଇଟା କେବଳ ଆମର ଡିରେକ୍ଟରମାନଙ୍କ ପାଇଁ ପହଞ୍ଚି, ଚାରିଜଣ ଯାକ ଡିରେକ୍ଟର। ଆପଣ ଯଦି ଲିଫଲେଟ୍ରେ ଆମର କେତେବେଳେ ଦେଖିପାରିବେ ଯେ ଏଇ ଲିଫଲେଟ୍ଟା ମୁଁ ଆପଣଙ୍କୁ ଦେଉଛି, ଏଠି ଫ୍ରଣ୍ଟ ପେଜ୍ରେ ଆପଣ ଦେଖନ୍ତୁ, ଏଠି ଚାରିଜଣ ଯାକ ଡିରେକ୍ଟର ମାନେ ଅଛନ୍ତି। ଚାରିଜଣ ଯାକ ଡିରେକ୍ଟରଙ୍କ ଭିତରୁ ତିନି ଜଣ ଅଛନ୍ତି ଏକାଡେମିକ୍ ଡିରେକ୍ଟର, ଆଉ ଜଣେ ଅଛନ୍ତି ଆଡମିନିଷ୍ଟ୍ରେଟିଭ୍ ଡିରେକ୍ଟର, ଯିଏକି ସବୁ କଥା ବୁଝାବୁଝି କରନ୍ତି ଆମର ପିଲାମାନଙ୍କଠୁ ନେଇକି କେମିତି ଇଏ ହେବ, କ'ଣ ହେବ, ରେଜଲ୍ଟ କେମିତି ଆସିବ, ଏସବୁ ବିଷୟରେ ବୁଝାବୁଝି ହୁଏ। ବାକି ରହିଲା ଇନଷ୍ଟିଚ୍ୟୁଟ୍ର ସକ୍ସେସ୍ ବିଷୟରେ କହିବାକୁ ଯଦି ମୁଁ ଯିବି, ଏଠି ପାଠପଢ଼ାଟା ହେଉଛି ଆମର ମୁଖ୍ୟତଃ। ପାଠପଢ଼ା ବ୍ୟତୀତ ଆମର ଅଲଗା କୌଣସି ଜିନିଷରେ ମନ ନଥାଏ। ଆଉ ପିଲାମାନଙ୍କୁ ଆମେ ଯେତିକି ବି ଆଣୁ, ଆମେ ଅଳ୍ପ ପିଲା ନେଉ, କିନ୍ତୁ ଆମେ ସେଇଥିରେ ଚାହୁଁଛୁ ରେଜଲ୍ଟ କେମିତି ଭଲ ହେବ। ସେକେଣ୍ଡ ହେଲା, ମୁଁ ଆମର କୋର୍ସ ବିଷୟରେ କିଛି ହାଇଲାଇଟ୍ କରିଦେବି। କୋର୍ସ ଆମେ କ'ଣ କ'ଣ ପ୍ରୋଭାଇଡ଼ କରୁଛୁ? ଏଠି 11 12ର CBSE ପାଠ ପଢ଼ା ହେଉଛି, ICSE ମଧ୍ୟ। ତାପରେ SIP programme ବି ଆମର ଦିଆହେଉଛି, ଯେଉଁଟା ଡମି କନସେପ୍ଟ। ଆଉ ଗୋଟେ ହେଉଛି ଆମର 1 ଇୟର୍ NEET, OUAT, NISER, IISER ପାଇଁ କ୍ରାସ୍ କୋର୍ସ ଓ ଏକଦମ ବର୍ଷେ ପର୍ଯ୍ୟନ୍ତ ପୁରା କେମିତି ପିଲା ଠିକ୍ସେ ପାଠ ପଢ଼ିକି ତାଙ୍କର କନସେପ୍ଟର କ୍ଲାରିଟି ନେଇକି କେମିତି ଏକ୍ଜାମିନେସନରେ ବସିବେ। ଏବେ ମୁଁ ଆପଣଙ୍କୁ କହିବି ଯେ ଆମର ଯେଉଁ ସେଣ୍ଟର ଆଡ୍ରେସ୍ ଗୁଡ଼ା କେଉଁଠି କେଉଁଠି ଅଛି। ପ୍ରଥମ ସେଣ୍ଟର ଯେଉଁଟା ଆମର ହେଡ଼୍ ଅଫିସଟା, ସେଇଟା ହେଉଛି ଆମର ଓଲ୍ଡ ପାସପୋର୍ଟ ଅଫିସ୍, ଦେବରାୟ କଲେଜ ରୋଡ଼ରେ ଗୋଟେ 6 ତାଲା ବିଲ୍ଡିଂର ଥାର୍ଡ଼ ଫ୍ଲୋରରେ ଆମର ଅଫିସ୍, ସେଇଟା ହେଉଛି ହେଡ଼୍ ଅଫିସ୍। ଆଉ ଗୋଟେ ଆମର ଅଛି ଚନ୍ଦ୍ରଶେଖରପୁର ଏରିଆରେ ଦୁର୍ଗା ମଣ୍ଡପ ପାଖରେ, ସେଠି ଗୋଟେ ସେଣ୍ଟର ଅଛି।
ଆଜ୍ଞା, ଆଉ ତା ସହିତ ଆମେ ଯଦି ଏକ୍ସଟ୍ରା ଇନଫର୍ମେସନ୍ ଚାହିଁବା, ସବୁ ଇନଫର୍ମେସନ୍ ଆମକୁ ଆଜି ମିଳିପାରିବ? କାହିଁକିନା ଆମେ ଯେହେତୁ ଆଜି ଇନକ୍ୱାରି ଆସିଛୁ ଯେ ଲାଇକ୍ ଏ ଗାର୍ଡ଼ିଆନ୍, ଯଦି ଜଣେ ଗାର୍ଡ଼ିଆନ୍ ଆସୁଛି, ସେ ଯେଉଁ ଯେଉଁ ଜିନିଷ ସବୁ ଦେଖିବା ପାଇଁ ଚାହୁଁଛି, ମାନେ କ'ଣ ଆପଣଙ୍କର ଏକ୍ସଟ୍ରା ଫ୍ୟାସିଲିଟି ରହୁଛି, ତ ଆଜି ଆମେ ସେ ସବୁ ଜିନିଷକୁ ଇନକ୍ୱାରି କରିକି ଯିବୁ, ଯେଉଁଥିରେ ବହୁତ ଦୂର ଦୂରରୁ ଆମର ଅଛନ୍ତି ପ୍ୟାରେଣ୍ଟସ୍ ଯେଉଁମାନେ କି ଆସିପାରୁନାହାନ୍ତି, ତ ସେମାନେ ଘରେ ବସିକି କ'ଣ ପାଇଁ ନ ଦେଖିବେ? ଘରେ ବସିକି ଦେଖିଲେ ନିହାତି ଯଦି ତାଙ୍କୁ ସାଟିସ୍ଫାଏ ଲାଗିବ, ଯଦି ତାଙ୍କୁ ଖୁସି ଲାଗିବ କି ଯଦି ତାଙ୍କୁ ଠିକ୍ ଲାଗିବ, ତାହେଲେ ସେ କ୍ୟାରିୟର ହାଇଟ୍ସକୁ ଚୁଜ୍ କରିପାରିବେ। ତ ଏକ୍ସଟ୍ରା ଇନଫର୍ମେସନ୍ ପାଇଁ ଆପଣଙ୍କର ଯଦି କେହି ଅଛନ୍ତି ତାହେଲେ
ଆମର ଆଉ ଜଣେ ଯେ ମୁଁ କହୁଥିଲି ଯେଉଁ ଆଡମିନିଷ୍ଟ୍ରେଟିଭ୍ ଡାଇରେକ୍ଟର ସାର୍ ଅଛନ୍ତି, ମୁଁ ଚାଲନ୍ତୁ ତାଙ୍କ ପାଖକୁ ଆପଣ ନେଉଛି, ତାଙ୍କୁ ମୁଁ ଇଣ୍ଟ୍ରୋଡ୍ୟୁସ୍ କରିବି ଆପଣ। ଆସନ୍ତୁ। ତ ଆସନ୍ତୁ, ଏଇଠି ଅଛନ୍ତି ଆମର ଆଡମିନିଷ୍ଟ୍ରେଟିଭ୍ ସାର୍ ମିଷ୍ଟର ରାଧେଶ୍ୟାମ ମିଶ୍ରାଙ୍କ ନାଁ।
ସାର୍ ନମସ୍କାର।
ସାର୍ଙ୍କ ସହିତ ଆପଣ କଥା ହେଇପାରିବେ ବସିକି।
ଆଜ୍ଞା ସାର୍, ପ୍ଲିଜ୍। ସାର୍ କେମିତି ଅଛନ୍ତି?
ହଁ, ଭଲ ଅଛି।
ସାର୍ ନାଁଟା ଟିକେ ବି ଶୁଣିବେ।
ମୋ ନାଁ ରାଧେଶ୍ୟାମ ମିଶ୍ର।
ଆଜ୍ଞା, ତ ଆକ୍ଚୁଆଲି କଥା ହେଲା କ'ଣ କି ଆମେ ଅଲଗା ରିଲେଟେଡ଼ ସବୁ ଭିଡ଼ିଓ ବନାଉଛୁ, ଯେଉଁଥିରେ କି ଆମକୁ ବହୁତ ସାରା ପ୍ୟାରେଣ୍ଟ ମାନେ କମେଣ୍ଟ କରୁଛନ୍ତି କି ଯେ ଆମେ ପ୍ରପର୍ଟି ଉପରେ ଇନଭେଷ୍ଟ କରିଦେଉଛୁ, ଆମେ ଆମର ସଉକ ବା ଲକ୍ଜରିୟସ୍ ଉପରେ ଆମେ ଇନଭେଷ୍ଟ କରିଦେଉଛୁ, କିନ୍ତୁ ଆମ ପିଲାର ଫ୍ୟୁଚର୍ ଉପରେ ଆମେ କିଛି ବି ଡିସିସନ୍ ନେଇପାରୁନୁ। ତ ଆକ୍ଚୁଆଲି ଏମିତି କ'ଣ ଗୋଟେ ଇନଷ୍ଟିଟ୍ୟୁଟ୍ ଅଛି? ଆଉ ବହୁତ ସାରା ଭିଉର୍ସ ବି ଥିଲେ କି TCH ବିଷୟରେ ବହୁତ କଥା କହିଲେ, ତ ସେଥିପାଇଁ କ'ଣ ସତ କ'ଣ ମିଛ ଆମେ ଜାଣିବା ପାଇଁ ସିଧା ଆସି ଏଠି ପହଞ୍ଚିଛୁ।
ହଁ ସାର୍, ଆପଣ ଭଲ କ୍ୱେଶ୍ଚନଟେ କଲେ। ଯେଉଁ ପ୍ରପର୍ଟି ଲୋକ ଇନଭେଷ୍ଟ କରୁଛନ୍ତି,
ପ୍ରପର୍ଟି ଉପରେ ହେଇଗଲା, କାର୍ ଉପରେ ହେଇଗଲା, ନିଜର ସଉକ ମେଣ୍ଟେନ୍ କରୁଛନ୍ତି।
ମୁଁ ସବୁବେଳେ ସବୁ ଗାର୍ଡ଼ିଆନକୁ ବି କହେ ଯେ ମେନଲି ଦେଖନ୍ତୁ, ଏଜୁକେସନ୍ ଇନଭେଷ୍ଟମେଣ୍ଟଟା ହେଉଛି ବହୁତ ଫ୍ୟୁଚର୍ ଥାଏ। କାରଣ ଦେଖନ୍ତୁ, ଆପଣ ଯେତେ ବ୍ୟାଙ୍କ ବାଲାନ୍ସ ରଖନ୍ତୁ, ଯାହା ବି କରନ୍ତୁ, ତାର କିଛି ଫ୍ୟୁଚର୍ ନାହିଁ ଯଦି ଆପଣଙ୍କ ପୁଅ ମଣିଷ ନ ହେଇଛି। ଏଇଟା ହେଉଛି ଆମର ଆକ୍ଚୁଆଲି ଦେଖନ୍ତୁ, କ୍ୟାରିୟରକୁ ସେଭ୍ କରିବା ପାଇଁ ଆମେ ଯେଉଁ ସଂସ୍ଥାଟେ କରୁଛୁ, ଗୋଟେ ପିଲା ଆଫ୍ଟର 10th, ଆମେ ସବୁବେଳେ କହୁ 10th is just foundation, +2 is career। +2 ପରେ ତା କ୍ୟାରିୟର ଷ୍ଟାର୍ଟ ହୁଏ। ଦେଖନ୍ତୁ, ଗୋଟେ ପିଲା 10thରେ ସେ 90% ପାଇଲା, +2ରେ ବି 90% ପାଇଲା, ଯଦି କୌଣସି ଏଣ୍ଟ୍ରାନ୍ସ ସେ କ୍ୱାଲିଫାଏ ନ କଲା, ତାହେଲେ ସେ କ୍ୟାରିୟର କିଛି ମୂଲ୍ୟ ନଥାଏ।
ଆଜ୍ଞା ସାର୍।
ସେଥିପାଇଁ ଆଉ ସେ କ୍ୟାରିୟରକୁ ସେପ୍ ଦେବା ପାଇଁ ଆମେ ଏଇ କୋଚିଂ ସେଣ୍ଟରଟି ଷ୍ଟାର୍ଟ କରିଥିଲୁ। ଆମେ ଚାରିଜଣ ଡାଇରେକ୍ଟର ବିଭିନ୍ନ ଭଲ ଭଲ ସଂସ୍ଥାରେ ଥିଲୁ। ସମସ୍ତେ ଛାଡ଼ିକି ଗୋଟେ ମାଇଣ୍ଡସେଟ୍ ଆମେ ଷ୍ଟାର୍ଟ କଲୁ ଯେ ନାଇଁ, କେମିତି ଭଲ କ୍ୟାରିୟର ଦେବୁ। ଫର୍ that purpose only ଆମେ ଏଟାକୁ ଷ୍ଟାର୍ଟ କଲୁ। ଆଉ ଭଗବାନଙ୍କର ଦୟାରୁ 2017ରେ ବି NEET rank state rank 1 ଦେଇଛୁ, ଆଉ 2020ରେ ବି ନିଟ୍ ଟପର ଦେଇଛୁ ଏଇ ସଂସ୍ଥାରୁ। ଆଉ ଆକୁ ଭଲ ରେଜଲ୍ଟ ବି ଦେବୁ। ଆମେ ନିଜେ ସମସ୍ତେ ଡାଇରେକ୍ଟର ସମସ୍ତେ ଏଠି ଇନଭଲ୍ଭ ଅଛୁ। ଆଉ ମେନ୍ ଜିନିଷ ଦେଖନ୍ତୁ, +2 ପରେ ଯେଉଁ କଥାକୁ ଆସିଥିଲି, +2 ପରେ ଏ ଯେଉଁ ପ୍ରପର୍ କ୍ୟାରିୟର ଚୁଜ୍ କରିବାଟା, ତାଙ୍କୁ ନିଟ୍, OUAT, ନାଇଜର। ଆପଣ ବହୁତ ପିଲା, ଆମେ ଓଡ଼ିଶାରେ ବହୁତ ଜାଗାରେ ଆମେ ସେମିନାର କରୁ, ବହୁତ ପିଲା ନିଟ୍ର ଫର୍ମ ଫିଲ୍ଅପ୍ କ'ଣ ଜାଣିନାହାନ୍ତି, ଆପଣ OUATରେ କେତେଟା ବ୍ରାଞ୍ଚ ଜାଣିନାହାନ୍ତି।
ନା, କିଛି କିଛି ପିଲା ଅଛନ୍ତି, ସେମାନେ ମାନେ ଡିସାଇଡ୍ ଆକ୍ଚୁଆଲି କରିପାରୁନାହାନ୍ତି ଆମେ କ'ଣ କରିବୁ।
ଆଜ୍ଞା, କ୍ୟାରିୟର ଆକ୍ଚୁଆଲି କନସିୟସ୍ ନାହାନ୍ତି। ଆମେ ଯେଉଁ ପିଲା ଏଠିକି ଆସେ, ପ୍ରପର୍ କୋଚିଂ ତ ଦିଆ ହୁଏ, ତା ବାଦରେ ବି ଆମେ ତାଙ୍କୁ କ୍ୟାରିୟର କାଉନସିଲିଂ କରୁ, କାରଣ ପିଲାର ଟ୍ୟାଲେଣ୍ଟ ଅନୁସାରେ ସେ ନିଟ୍ ଭଲ କରିବ ନା OUAT କେଉଁ କେଉଁ ବ୍ରାଞ୍ଚ ସେ ଭଲ ଯାଇପାରିବ କି ନାଇଜର। ଆମର ବହୁତ ପିଲା ନାଇଜର ପାଇଛନ୍ତି। ଏବେ ମୋର ଷ୍ଟୁଡେଣ୍ଟ ଗୋଟେ ନାଇଜର ପାଇକି ଫରେନ୍ରେ ସାଇଣ୍ଟିଷ୍ଟ ରହିଲା, କିନ୍ତୁ ତା ପ୍ରପର୍ ୱେରେ ଆମେ ଗାଇଡ଼ କଲୁ, ଠିକ୍ ଠାକ୍ ସେ ଜାଣିପାରିଲା, ସେ ଆଗକୁ ବଢ଼ିପାରିଲା। ଲାଇକ୍ ଏମିତି ହିଡେନ୍ ଟ୍ୟାଲେଣ୍ଟ ଓଡ଼ିଶା ସାରା ଅଛନ୍ତି, କିନ୍ତୁ ପ୍ରପର୍ ନରିଶମେଣ୍ଟ ପାଉନାହାନ୍ତି। ଆମେ ସେଥିପାଇଁ ପ୍ରପର୍ ଗାଇଡ଼ ବି କରୁ। ଏଠି ପ୍ଲସ୍ ପଏଣ୍ଟ କ'ଣ, ମୁଁ ନିଜେ ଆଉ ମେନ୍ ପ୍ଲସ୍ ପଏଣ୍ଟ ହେଲା ଆମର ନିଜର ଓନ୍ ହଷ୍ଟେଲ, ନିଜର ଓନ୍ ମେସ୍, ଯେଉଁଟାକି ମ୍ୟାକ୍ସିମମ୍ କୋଚିଂ ସେଣ୍ଟର ଆଉଟସୋର୍ସିଂ କରନ୍ତି। ଆମେ ଯେହେତୁ ନିଜେ ସବୁ କରିଛୁ, ଆମର ହଷ୍ଟେଲ ବି ନିଜର, ଆମର କ୍ୟାଣ୍ଟିନ୍ ବି ନିଜର। ଆଉ ଯେଉଁ ପିଲା ଆସନ୍ତି ସାର୍, ସେମାନେ ହୋମଲି ଆଟମୋସ୍ଫିୟର ଏଠି ରହନ୍ତି। ଆଉ ହଷ୍ଟେଲ ମୁଁ ନିଜେ ବି ବୁଝେ, ଏଭ୍ରି ଆଡ଼ମିନିଷ୍ଟ୍ରେଟିଭ୍ ଜିନିଷ ମୁଁ ବୁଝେ, ଆଉ ତିନି ଜଣ ସାର୍ ଟୋଟାଲି ଏକାଡେମିକ୍ ଜିନିଷ ବୁଝନ୍ତି। ତ ଏଥିରେ କ'ଣ ଗୋଟେ ବାଲାନ୍ସରେ ଆମ ଜିନିଷ ଚାଲେ। ଆଉ ଆଉଟପୁଟ୍ ବି ବହୁତ ବଢ଼ିଆ ରେଜଲ୍ଟ ହୁଏ। ଲାଷ୍ଟ ଇୟର୍ ବି out of 110 student, 18 were got government medical college. Apart from that, OUT ବହୁତ ପିଲା ପାଇଛନ୍ତି, ନାଇଜର ବି ଦୁଇ ତିନିଟା ପିଲା ପାଇଛନ୍ତି, ଆମେ ଯେଉଁଟା ଦେଇନୁ। ବୁଝିପାରିଲେ ସାର୍?
ନିହାତି ଭାବରେ ସାର୍। ତା ସହିତ ସାର୍, ଆଉ କ'ଣ ଏକ୍ସଟ୍ରା ରହୁଛି ଯେଉଁଥିରେ ମାନେ ଅନ୍ୟ ଯେଉଁ କମ୍ପିଟିଟର ଆପଣଙ୍କର ଅଛନ୍ତି, ତ ତାଠୁ TCHକୁ ଅଲଗା କରୁଛି?
ବହୁତ ଅଲଗା, ବହୁତ ଜିନିଷ ଅଲଗା ଅଛି ସାର୍। ଫାର୍ଷ୍ଟ ଜିନିଷ ସାର୍, ଗୋଟେ ପିଲା ଆସିବ, ହୋମଲି ଆଟମୋସ୍ଫିୟର, ହୋମଲି ଫୁଡ୍ ନହେଲେ ଫାର୍ଷ୍ଟ ତାର ରହିବା, ସେଫ୍ଟି ସିକ୍ୟୁରିଟି ବହୁତ ଇମ୍ପୋର୍ଟାଣ୍ଟ।
ନା,
ତାପରେ ପାଠପଢ଼ା। ଝିଅ ମେଲ୍ ପିଲାଙ୍କ ପାଇଁ ଆମେ ଟୋଟାଲ ସିକ୍ୟୁରିଟି, ତାପରେ ୱାର୍ଡେନ୍, ତାପରେ ସବୁ ଖାଇବା, ସବୁ ଜିନିଷ ହୋମଲି। ଆମେ ନିଜେ ସେଠି ଖାଉଛୁ ବି। ଆଉ ଯେଉଁ କ୍ୟାଣ୍ଟିନ୍ରୁ ଖାଇଦେବାଟା ଆମେ ନିଜେ ବି ଖାଉ। ତ ସେଥିପାଇଁ ସାର୍, ଖାଇବା କମ୍ପ୍ରମାଇଜ୍ କେବେ ଆମେ କରିନୁ। ଦେନ୍ ପାଠପଢ଼ାକୁ ଆସିବା। ଏଠି ସାର୍ମାନଙ୍କର ଯେଉଁମାନେ ଅଛନ୍ତି, ସେ they are owner, they are teacher. Apart from that also ଆମର ଏକ୍ସଟ୍ରା ଟିଚର୍ ଅଛନ୍ତି, ଯେଉଁମାନେ ଏକ୍ସଟ୍ରା ଗାଇଡ଼ କରିବେ। ଇଭିନିଂ ଟ୍ୟୁଟୋରିଆଲ୍ ଟିଚର୍ ମାନେ ଯେଉଁମାନେ ଆସି ଟ୍ୟୁଟୋରିଆଲ୍ ସେମାନେ ଏକ୍ସଟ୍ରା ତାଙ୍କୁ ଡାଉଟ୍ କ୍ଲିୟର କରନ୍ତି। ଆଉ ଏଠି ଡାଉଟ୍ କ୍ଲିୟରଟା ବେଶୀ ହୁଏ। ମ୍ୟାକ୍ସିମମ୍ ପିଲାଙ୍କୁ ଦେବେ, ତାକୁ ଗ୍ରୁପିଂ ଆମେ କରୁ ପିଲାଙ୍କର। ଆମେ ବହୁତ କମ୍ ପିଲାଙ୍କୁ ନେଇକି ଗ୍ରୁପ୍ କରୁ, ଯେଉଁଟାକି ବହୁତ ଇମ୍ପୋର୍ଟାଣ୍ଟ। ଦେଖନ୍ତୁ, ବ୍ରାଣ୍ଡେଡ଼ ଇନଷ୍ଟିଟ୍ୟୁସନ୍ ଯେଉଁଟା ନାଁ ଅଛି ବଡ଼ ବଡ଼, ତାଙ୍କର ବହୁତ ପିଲା ସାର୍। ତାଙ୍କର ଏଜ୍ କମ୍ପେୟାର ଟୁ that ଆମର ବହୁତ କମ୍ ପିଲାଙ୍କୁ ନର୍ଚର କରୁ, ବହୁତ କମ୍ ପିଲାର ସେକ୍ସନ୍ ହୁଏ, ଆଉ ପିଲାଙ୍କୁ ଇଣ୍ଡିଭିଜୁଆଲ ଗାଇଡେନ୍ସ ସେଥିପାଇଁ ବହୁତ ବଢ଼ିଆ ମିଳେ। ଆଉ ସେଥିପାଇଁ ଆଉଟପୁଟ୍ ବି ଭଲ ମିଳେ ସାର୍, ଡେଫିନେଟଲି ବେଟର୍ ହିଁ ହେବ।
ନିହାତି ସାର୍।
ସାର୍।
ତ ମୋ ମତରେ କି ଷ୍ଟୁଡେଣ୍ଟ ଏଠି ଆସିବା ଭଲ ନିହାତି ଭାବରେ। ଆପଣମାନେ ଯଦି ଭିଡ଼ିଓ ଦେଖୁଛନ୍ତି, ଆପଣ ପିଲାଙ୍କ ଭବିଷ୍ୟତ କଥା ଭାବୁଛନ୍ତି, ଅଲଗା ଇନଷ୍ଟିଚ୍ୟୁଟ୍ ଦେଖନ୍ତୁ, କିନ୍ତୁ ଫିର୍ ବି ଥରେ ଆପଣ TCHକୁ ଭିଜିଟ୍ କରନ୍ତୁ। ଯଦି ଠିକ୍ଠାକ୍ ଲାଗୁଛି, ତାହେଲେ ନିହାତି ଭାବରେ ଆପଣ ଆଗେଇ ପାରିବେ। ତା ସହିତ ସାର୍, ଆଉ କ'ଣ ଏମିନିଟିଜ୍ ରହିଯାଉଛି ଷ୍ଟୁଡେଣ୍ଟଙ୍କ ପାଇଁ, ଯେମିତିକି ପାଠପଢ଼ା ଉପରେ?
ଲାଇକ୍ ସାର୍? ଦେଖନ୍ତୁ, ପାଠ ଉପରେ ନିଜର ଓନ୍ ମ୍ୟାଟେରିଆଲ୍ ଦେଉଛୁ, ଡାଉଟ୍ କ୍ଲିୟର କ୍ଲାସ୍ ଏକ୍ସଟ୍ରା କରୁଛୁ। ଆଉ ପିଲାଙ୍କ ଅନ୍ ଡିମାଣ୍ଡ ଯେଉଁଟା, ତାପରେ weekly test, daily test, monthly test ସବୁ ଜିନିଷ ହୁଏ। OMR ହୁଏ, ରିଜଲ୍ଟ ବାହାରେ, ଆନାଲିସିସ୍, ସେଲ୍ଫ ଆନାଲିସିସ୍ କରାହୁଏ। ରିଜଲ୍ଟ ପରେ ପିଲାଙ୍କ କାହିଁକି ଏଇ ଜିନିଷ ପାର୍ଟିକୁଲାର ଏଇ ଟପିକ୍ରେ ସେ କାହିଁକି ଦୁର୍ବଳ ରହିଲା, ତାକୁ ଆନାଲିସିସ୍ କରାଇକି ତାଙ୍କୁ ଇଣ୍ଡିଭିଜୁଆଲ୍ ଆଟେନସନ୍ ଦିଆହୁଏ। ଏଥିରେ କ'ଣ ଗୋଟେ ପିଲାର ଓଭରଅଲ୍ ଡେଭଲପମେଣ୍ଟ ହେଇକି ସେ ବାହାରେ। ମ୍ୟାକ୍ସିମମ୍ ଜାଗାରେ ଦେଖନ୍ତୁ, ଆମ ପିଲା ଯେଉଁ ଅଛନ୍ତି ସାର୍, ଆମେ ବେଶୀ ପିଲା ନେଉନା, ବହୁତ ଯେଉଁ କମ୍ ପିଲା ନେଉ, ସେଥିରେ ସାର୍ ମ୍ୟାକ୍ସିମମ୍ ପିଲା ଭଲ ମାନେ ଆଉଟପୁଟ୍ଟା ବହୁତ ବଢ଼ିଆ ଦିଅନ୍ତି। କାହିଁକିନା ତ ଇଣ୍ଡିଭିଜୁଆଲ୍ ଆଟେନସନ୍ ଯେଉଁଟା ମ୍ୟାକ୍ସିମମ୍ ଇଣ୍ଡିଭିଜୁଆଲ୍ ଆଟେନସନ୍ ନଥାଏ, ଏଠି ସାର୍ ଆମେ ଇଣ୍ଡିଭିଜୁଆଲ୍ ଆଟେନସନ୍ ଦେଉଛୁ, କାହିଁକିନା ଆମର ଆଉ କାମ କିଛି ନାହିଁ। ଆମେ ସମସ୍ତେ ଯେଉଁ ଯେଉଁ ସଂସ୍ଥା ଛାଡ଼ିକି ଏଇଠି କନସେନ୍ଟ୍ରେଟ୍ କରିଛୁ ସାର୍, ଆମର ମେନ୍ ମୋଟୋ ହେଲା ଗାର୍ଡ଼ିଆନ୍ ଯେଉଁ ପଇସା ଟଙ୍କାଟେ ଦେଉଛି, ତାର ଡେଫିନେଟଲି ସେ ରିଟର୍ଣ୍ଣଟା ପାଉ। ଆଉ ପିଲା ଦେଶର ଭବିଷ୍ୟତ ସାର୍, ସେଥିପାଇଁ ଆମେ ସବୁବେଳେ ପିଲାଙ୍କ ପଛରେ ଲାଗିଛୁ।
ପିଲାଙ୍କ ସକ୍ସେସ୍ ରେଟ୍ କେମିତି କ'ଣ ରହୁଛି, ଗ୍ରୋଥ୍ ରେଟ୍?
ବହୁତ ବଢ଼ିଆ ରହୁଛି। ଏଜ୍ କମ୍ପେୟାର ଟୁ ଆପଣଙ୍କର ଗ୍ରାଫରେ ବାହାର କରିବେ ସାର୍, ଆମେ out of last year, out of 110, 18ଟା ପିଲା ଗଭର୍ଣ୍ଣମେଣ୍ଟ ସିଟ୍ ପାଇଛନ୍ତି ସାର୍। ଆଉ କ'ଣ ଦରକାର କହୁନାହାନ୍ତି? ଦେଖନ୍ତୁ, ଏଇ ଇନଷ୍ଟିଚ୍ୟୁଟ୍ ଯେଉଁଟା ଫାର୍ ଦ ଫାର୍ଷ୍ଟ ଟାଇମ୍ ଗୋଟେ ଇନଷ୍ଟିଚ୍ୟୁଟ୍ ଯେଉଁଟାକି 2017ରେ ନିଟ୍ ର୍ୟାଙ୍କ 1 ଆଉ 2020ରେ ର୍ୟାଙ୍କ 1 ଦେଇଛି, ମାନେ ଟପର ବି ଆମେ ଦେଇଛୁ। ବୁଝିପାରିଲେ ସାର୍? ଇଭେନ୍ OUAT, ନାଇଜର ତ ବହୁତ ପିଲା ପାଉଛନ୍ତି, ସେଟା ମେନସନ୍ କରୁନୁ। କିନ୍ତୁ ସାର୍, ନିଟ୍ରେ ବି ବହୁତ ବଢ଼ିଆ ପିଲା କରୁଛନ୍ତି। ଆଉ ପିଲାଙ୍କୁ ଏମିତି ଫୋକସ୍ କରାଯାଉଛି, ସେମାନେ ଭଲ କ୍ୟାରିୟର ନେଇକି ଯାଉଛନ୍ତି। ଆଉ ଏ ଓଡ଼ିଶାର ପିଲା ମାନେ କାଇଣ୍ଡଲି, ମାନେ ଅନେଷ୍ଟଲି କହିବାକୁ ପଡ଼ିବ ସାର୍, ଓଡ଼ିଶାର ମ୍ୟାକ୍ସିମମ୍ ପିଲା ଜାଣିନାହାନ୍ତି କ୍ୟାରିୟରଟା କ'ଣ।
ତାକୁ ଆମେ କାଉନସିଲିଂ କରିକି ତାଙ୍କୁ ଭଲ ଇଏ କରି କେମିତି ପଢ଼ିବେ, କେମିତି କରିବେ, କେଉଁ କ୍ୟାରିୟର ନେବେ, ସେଟା ବି କାଉନସିଲିଂ କରୁଛୁ, କ୍ୟାରିୟର କାଉନସିଲିଂ କରୁଛୁ, ପ୍ରପର୍ ୱେରେ ତାଙ୍କୁ ଗାଇଡ଼ କରୁଛୁ ସାର୍।
ଆଜ୍ଞା, ଠିକ୍ ଅଛି ସାର୍। ତା ସହିତ ମୁଁ ଯଦି ପଚାରିବି କି ଆପଣଙ୍କ ଯେଉଁ ଷ୍ଟୁଡେଣ୍ଟ ଅଛନ୍ତି ତାଙ୍କ ପାଖରୁ ଆମେ କିଛିଟା ରିଭ୍ୟୁ ନେଇପାରିବୁ?
ସିଓର ସାର୍, ଆପଣ ଅଲୱେଜ୍ welcome sir. ସେଇଟା ତ ନେବା କଥା। ଆପଣ ଆରାମ ଯାଆନ୍ତୁ, ଏନି ଷ୍ଟୁଡେଣ୍ଟ ଡାକିବେ, ଆପଣ ନେଇପାରିବେ ସାର୍। ସେଠି କନଫିଡେଣ୍ଟ ଅଛି, ସେ ଡେଫିନେଟଲି ଆମ ପାଖରେ କ'ଣ ଭ୍ୟୁ ଦେବେ, ତାଙ୍କଠୁ ନିଅନ୍ତୁ ସାର୍।
କୋର୍ସ କ'ଣ ସାର୍ ପ୍ରୋଭାଇଡ଼ କରାଯାଉଛି?
କୋର୍ସ ଆମର ସାର୍ ନିଟ୍ ପାଇଁ ଦିଆହେଉଛି, OUAT ପାଇଁ ଦିଆହେଉଛି, ନାଇଜର ପାଇଁ ଦିଆହେଉଛି ସାର୍। ଏ ତିନିଟା ଦିଆହେଉଛି।
ଏ ତିନିଟା କୋର୍ସ ପ୍ରୋଭାଇଡ଼ କରାଯାଉଛି। ତା ସହିତ ମୁଁ ଟିକେ ଆପଣଙ୍କ ଇନଷ୍ଟିଟ୍ୟୁଟଟା ବୁଲିବାକୁ ଚାହୁଁଛି।
Sure sir, sure, you are most welcome.
Thank you sir, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ଟାଇମ୍ ଦେଲେ ଆଉ ତା ସହିତ ଏତେ ସାରା ଇନଫର୍ମେସନ୍ ଦେଲେ। ମୁଁ ଯାହା ଶୁଣିଥିଲି ସେଟା ମୋତେ ଲାଗୁଛି କି ସେଟା ସତ ହେଇଥିବ। ତ ନିହାତି ଭାବରେ ଆମେ ଆଗକୁ ଯିବା, ବର୍ତ୍ତମାନ ଟିକେ ଇନଷ୍ଟିଟ୍ୟୁଟ୍ ଆମେ ଭିଜିଟ୍ କରିଦେବା। ତ ଯେଉଁ ବି ପ୍ୟାରେଣ୍ଟସ୍ ହୁଅନ୍ତୁ, ତ ସେ ତାଙ୍କ ପିଲାଙ୍କୁ କେଉଁଠି ଗୋଟେ ଆଡ଼ମିସନ୍ କରିବା ପୂର୍ବରୁ ନିହାତି ଭାବରେ ସେ ଟିଚର୍ସଙ୍କ ସହିତ ମିଟ୍ କରନ୍ତି। ତ ସମସ୍ତଙ୍କୁ ତ ଏଇଟା ପସିବଲ୍ ହେଉନି, କାହିଁକିନା ବହୁତ ସାରା ଏମିତି ବି ପ୍ୟାରେଣ୍ଟସ୍ ଅଛନ୍ତି ଯେଉଁମାନେ ବହୁତ ଦୂର ଦୂରରେ ରହୁଛନ୍ତି। ତ ତାଙ୍କୁ ଜଣାଇବା ପାଇଁ ଆମେ ସିଧାସଳଖ ଏବେ ଟିଚରଙ୍କ ସହିତ କଥା ହେବୁ। ସାର୍ ଅଛନ୍ତି ଆମ ସହିତ। ସାର୍ ନମସ୍କାର।
ନମସ୍କାର।
କେମିତି ଅଛନ୍ତି ସାର୍?
ଠିକ୍ ଅଛି, ଆଉ ଭଲ ଅଛି ସବୁ।
ସାର୍, ଆପଣଙ୍କ ନାଁଟା?
I'm Doctor Subhashish Sarangi. ମୁଁ ଏଠି basically I'm the director and also the physics teacher. ମୁଁ ପିଲାମାନଙ୍କୁ ଫିଜିକ୍ସ ଏଠି ପଢ଼ାଏ।
Physics teacher. ତ ଫାର୍ଷ୍ଟ ସାର୍, ମୁଁ ଗୋଟେ କ୍ୱେଶ୍ଚନ୍ କରିବି ଯେ ଯେଉଁମାନେ ବି ପୂର୍ବରୁ ପଢ଼ିକି ଆସନ୍ତି, ତ ଆକ୍ଚୁଆଲି କଥା ହେଲା କି ଫିଜିକ୍ସରେ ସେମାନେ ମ୍ୟାକ୍ସିମମ୍ ପିଲା ଫିଜିକ୍ସରେ ୱିକ୍ ରୁହନ୍ତି, ହଁ କି ନାହିଁ? ତ ତାଙ୍କୁ ଆପଣ କେମିତି କ'ଣ, ଯେଉଁ ୱିକ୍ ପିଲା ରହୁଛନ୍ତି, ଯଦି ସେମାନେ କ୍ୟାରିୟର ହାଇଟ୍ସକୁ ଭିଜିଟ୍ କରୁଛନ୍ତି କି କ୍ୟାରିୟର ହାଇଟ୍ସରେ ସେମାନେ ଆଡ଼ମିସନ୍ ନେଉଛନ୍ତି, ତ ତାଙ୍କୁ କେମିତି ଆଉ କ'ଣ ଆପଣ ଷ୍ଟ୍ରଙ୍ଗ କରିପାରିବେ?
ବେସିକାଲି ତ ଦେଖନ୍ତୁ, ସେ ୱାର୍ଡ଼ଟା ତ ଆଜି ଟିଚର ମୁଁ କହିପାରିବିନି ଯେ ସେମାନେ ୱିକ୍ ଥାନ୍ତି। ସେମାନେ ଆକ୍ଚୁଆଲି ଫିଜିକ୍ସକୁ ଟିକେ ଡରନ୍ତି।
ହଁ, ଜିନିଷ
ତାର ଅନଲି ରିଜନ୍ ହେଲା ସେମାନେ ଭାବନ୍ତି ଯେ ଫିଜିକ୍ସକୁ ପଢ଼ିବା ପାଇଁ ହେଲେ କିଛି ଫର୍ମୁଲା ରଟିଦେବା, କିଛି ମାନେ ଫ୍ରେମ୍ ବା ଗୋଟେ ଟ୍ରିକ୍ସ ଅଛି, ସେ ଟ୍ରିକ୍ସ ପକାଇଦେବା। ଫିଜିକ୍ସଟା ସେଭଳିଆ ସବଜେକ୍ଟ ନୁହଁ। ଗୋଟେ ପିଲା ଯଦି ଗୋଟେ ଟପିକ୍ ଉପରେ କନସେପଚୁଆଲ କ୍ଲିୟରାନ୍ସ ହେଲା, ତାହେଲେ ସେ ଟପିକ୍ଟାକୁ ସେ ନିଜ ହିସାବରେ ପଢ଼ିବା ପାଇଁ ଚେଷ୍ଟା କରିବ। ଆଉ ଥରେ ଯଦି ଗୋଟେ କନସେପ୍ଟଟା କ୍ଲିୟର ହେଇସାରିକିନା ନିଜ ଲେବୁଲରେ କିଛି ସେ ବେସିକ୍ ଲେବୁଲର କୋଶ୍ଚିନ୍ ହଉ କି ଆଡ଼ଭାନ୍ସ ଲେବୁଲର କୋଶ୍ଚିନ୍ ହଉ, ଯେଉଁଦିନ ସେ ସେଲ୍ଫ ମୋଟିଭେଟେଡ଼ ହେଇକିନା ଫିଜିକ୍ସରେ ନ୍ୟୁମେରିକାଲ କରିବା ଷ୍ଟାର୍ଟ କଲା, ଦେଲେ ହିଁ ସେ ଫିଜିକ୍ସଟାକୁ କ୍ଲିୟର କରିପାରିବ। ଆଉ ଜଣେ ଯଦି ଭାବୁଥିବ କି ନାଇଁ, କିଛି ଗୋଟେ ଫ୍ରେମ୍ରେ ପକାଇଦେବି, ମାନେ ଟ୍ରିକ୍ସରେ ପକାଇଦେଲି ଆନ୍ସର୍ ଆସିଯିବ, ସେଇଟା ହେଉଛି ଟିକେ ରଙ୍ଗ ୱେ ଥାଏ ବୋଲି ପିଲାମାନେ ଟିକେ ଜେନେରାଲି ଫିଜିକ୍ସରେ ଟିକେ ପ୍ରୋବ୍ଲେମ୍ ଫେସ୍ କରନ୍ତି।
ଆଉ ସେକେଣ୍ଡ କଥା ହେଲା, ବହୁତ ସାରା ଅଛନ୍ତି ଯେଉଁମାନେ କି ଡକ୍ଟର ପଢ଼ିବା ପାଇଁ ଚାହୁଁଛନ୍ତି, କିନ୍ତୁ ସେମାନେ ଡରୁଛନ୍ତି କି ଆମେ କରିପାରିବା, ଆମେ କରିପାରିବାନି। ତ ତାଙ୍କ ପାଇଁ କ'ଣ ମୋଟିଭେସନ୍ ଆପଣ ଦେବେ?
ଦେଖନ୍ତୁ, ଗୋଟିଏ ଜିନିଷ ହେଲା, ପ୍ରଥମେ ତ ମୋ ଲାଇଫ୍ରେ କ'ଣ କରିବା ପାଇଁ ଚାହୁଁଛି ସେଇଟା ଆଗେ ମୋତେ ମାଇଣ୍ଡ ମେକଅପ୍ କରିବାକୁ ପଡ଼ିବ। ଯଦି ମୁଁ ଡିସାଇଡ଼୍ କଲି କି ମୁଁ ଗୋଟେ ନିଟ୍ ଆସ୍ପାରାଣ୍ଟ, ମୁଁ ନିଟ୍ ପାଇଁ ପ୍ରିପେୟାର କରିବା ପାଇଁ ଯାଉଛି, ତ ନ୍ୟାଚୁରାଲି ତାକୁ ଫିଜିକ୍ସ ପଢ଼ିବାକୁ ପଡ଼ିବ। ସେଥିରେ ତ ଆମର କିଛି ଆଉ ସେକେଣ୍ଡ ଥଟ୍ ନାହିଁ। ତ ଆମେ କେବଳ ଗୋଟେ ଜିନିଷ ତାଙ୍କୁ ପିଲାମାନଙ୍କୁ କହୁ ଯେ ଫିଜିକ୍ସର ବି କିଛି ଲେବୁଲ୍ସ ଅଛି। ଆମର ନିଟ୍ ପାଇଁ ଯେଉଁ ଲେବୁଲଟା ଦରକାର, ପ୍ରଥମେ ସେଇଟା +2 ସିଲାବସ୍ ସହିତ ରିଲେଟ୍ କରିବା ଶିଖ। ଯଦି ଗୋଟେ ପିଲାର ଆଇଡ଼ିଆ ହେଇଗଲା କି ନାଇଁ, ନିଟ୍ର ଯେଉଁ ସିଲାବସ୍ ରହୁଛି ସେଟା ଅଲମୋଷ୍ଟ +2 ସିଲାବସ୍ରେ ମୋଷ୍ଟ ଅଫ୍ the ଜିନିଷ ଆମର କଭର୍ ହେଇଯାଇଛି, ଦେଲେ ସେ ଧୀରେ ଧୀରେ ଇନ୍ସପାୟାର ହେବ କି ନାହିଁ, ଯଦି ମୁଁ +2ଟା ହିଁ ତ ପରୀକ୍ଷା ଦେଇଥିଲି, ତ ନିଟ୍ ପରୀକ୍ଷା କ'ଣ ପାଇଁ ଦେବିନି?
ନିହାତି ସାର୍।
ତାପରେ ଆମେ ତାକୁ ହେଲ୍ପ କରିପାରିବୁ ଯେ ତୁମକୁ ଆଉ କ'ଣ ଏକ୍ସଟ୍ରା ଜିନିଷ ପଢ଼ିବାର ଅଛି, କେଉଁ କେଉଁ ବହି ଫଲୋ କରିବାର ଅଛି, ରିଭିଜନର ପ୍ଲାନର କ'ଣ ରହିବା ଦରକାର, ଏକ୍ଜାମଟାକୁ କେମିତି ଟାଇମ୍ ମ୍ୟାନେଜ୍ କରିବ, ଆଉ ଫିଜିକ୍ସଟାକୁ କେଉଁ ସମୟରେ ଷ୍ଟାର୍ଟ କରିବ, କେଉଁ ସମୟରେ ଏଣ୍ଡ କରିବ।
ନିହାତି ଭାବରେ ସାର୍ ଯେମିତିକି ପୁରା ଭଲସେ ବୁଝେଇ ଦେଲେ, କିଛି ବି ଆପଣମାନଙ୍କୁ ଅସୁବିଧା ନାହିଁ। ଯଦି କିଛି ବି ଅସୁବିଧା ହେଉଛି, ସ୍କ୍ରିନ୍ ଉପରେ ଗୋଟେ ନମ୍ବର ଦିଆହେଇଛି, କାହିଁକିନା ଏଇ ସର୍ଟ ଭିଡ଼ିଓ ମାଧ୍ୟମରେ ସବୁ ଇନଫର୍ମେସନ୍ ଦେବା ପସିବଲ୍ ଜମା ବି ନୁହଁ। ତ ସ୍କ୍ରିନ୍ରେ ନମ୍ବର ଅଛି, ଆପଣ ମେ ବି ସିଧା ଏଠି ଭିଜିଟ୍ କରିପାରିବେ, ନହେଲେ।
ଆପଣ ଏବେ କଲ୍ରେ ହିଁ ସିଧାସଳଖ କଥା ହେଇପାରିବେ ଯେ କ'ଣ କେମିତି ରହୁଛି। ଯଦି ଆପଣଙ୍କ ପିଲାଙ୍କୁ ଏଠି ପଢ଼ାଇବା ପାଇଁ ଚାହୁଁଛନ୍ତି, ତାହେଲେ ନିହାତି ଭାବରେ ନମ୍ବର ଯେଉଁ ଅଛି କଲ୍ କରିପାରିବେ। ତା ସହିତ ସାର୍, ଯଦି କଥା ହେବା, କ'ଣ ପାଇଁ ଆଜି TCHର ନାଁ ରହିଛି? କାହିଁକିନା ବହୁତ ସାରା ଭିଉଅର୍ସ ଅଛନ୍ତି ଯେଉଁମାନେ ମୋତେ କମେଣ୍ଟ କରିବାରୁ ମୁଁ ଆଜି ଆସିକି ଏଠି ପହଞ୍ଚି, ବୁଝିଲେ କି ନାହିଁ? ତ କ'ଣ ଆକ୍ଚୁଆଲି ଏକ୍ସଟ୍ରା ବେନିଫିଟ୍ ପାଉଛନ୍ତି ପିଲାମାନେ ଆଉ ତା ସହିତ କ'ଣ ପାଇଁ ଆଜି TCHର ନାଁ ରହିଛି?
ଦେଖନ୍ତୁ, ଗୋଟେ ଇନଷ୍ଟିଚ୍ୟୁଟ୍ର ଦୁଇଟା ବ୍ୟାକବୋନ୍ ଥାଏ, ଗୋଟେ ହେଉଛି ଏକାଡେମିକ୍ ଆଉ ଗୋଟେ ହେଉଛି ଆଡ଼ମିନିଷ୍ଟ୍ରେଟିଭ୍। ଆପଣ ଯଦି ଆମର କେବଳ ଲିଫଲେଟ୍ଟାକୁ ଦେଖିବେ, ସେ ଲିଫଲେଟ୍ରେ ହିଁ ରିଫ୍ଲେକ୍ଟ ହେଉଛି ଯେ ଆମେ କ'ଣ ପାଇଁ ଅଲଗାଠୁ ଡିଫରେଣ୍ଟ। ଆପଣ ଦେଖନ୍ତୁ ଡାଇରେକ୍ଟର୍ସମାନଙ୍କର ପ୍ରୋଫାଇଲ୍। ଆମେ ଯେଉଁ ଚାରିଜଣ ଡିରେକ୍ଟର ଅଛୁ, ଜଣେ ଫିଜିକ୍ସ, ଜଣେ କେମିଷ୍ଟ୍ରି, ଜଣେ ବାୟୋଲୋଜି। ତ just think about the academics pillars. Academics pillar ଯେଉଁ ତିନିଟା ପିଲାର ରହିଲେ, ତିନି ଜଣ ପିଲାର ହେଉଛନ୍ତି ତିନିଟା ସବଜେକ୍ଟ ଟିଚର୍ସ। କୌଣସି ଗୋଟେ ଅର୍ଡ଼ିନାରୀ ପର୍ସନ୍ ଇନଷ୍ଟିଚ୍ୟୁଟ୍ଟାକୁ ଗଢ଼ିନି। ତିନି ଜଣ ଯେଉଁମାନେ କି ସେ ସବଜେକ୍ଟ ଉପରେ ଗୋଟେ ଏକ୍ସପର୍ଟାଇଜ୍, ସେ ତିନି ଜଣ ହେଉଛନ୍ତି ଏକାଡେମିକ୍ସର ପିଲାର୍ସ। ଫୋର୍ଥ ପାର୍ଟ ହେଲା administrative. Think about our administrative director also, ଯିଏକି ପିଲାଙ୍କର ବାକି ସବୁ ଓଭରଅଲ୍ ପାର୍ଟ ରହିଲା, ତାଙ୍କର ଡିସିପ୍ଲିନ୍ଠୁ ଆରମ୍ଭ କରି ତାଙ୍କର ହଷ୍ଟେଲ ରୁଲ୍ସ ଆଣ୍ଡ ରେଗୁଲେସନ୍, ତାକୁ ଆମର ଯିଏ ଡେମୋନଷ୍ଟ୍ରେଟ୍ କରିପାରିବେ। ତ ମୋତେ ଲାଗେ ଯଦି TCHର ସବୁଠୁ କିଛି ପ୍ଲସ୍ ପଏଣ୍ଟ ଅଛି, ସେଟା ହେଉଛି ଆମର ଚାରିଜଣଙ୍କର ଡିରେକ୍ଟରଙ୍କର ପ୍ରୋଫାଇଲ୍। ଆମେ ସେଲ୍ଫ ମୋଟିଭେଟେଡ଼ ହେଇକିନା ପିଲାମାନଙ୍କୁ ଗୋଟେ ଭଲ ଏକାଡେମିକାଲି ପ୍ଲସ୍ ଗୋଟେ ମୋରାଲ ସପୋର୍ଟ ଦେବା ପାଇଁ ହିଁ ଏ ଇନଷ୍ଟିଚ୍ୟୁଟ୍ଟା ମେନଲି ଗଢ଼ିଛୁ।
ନିହାତି ଭାବରେ ସାର୍, ଆପଣଙ୍କୁ ବି ବହୁତ ବହୁତ ଧନ୍ୟବାଦ, ଯେଉଁଥିକି ଏତେ ସବୁ ଇନଫର୍ମେସନ୍ ଆପଣ ପ୍ରୋଭାଇଡ଼ କଲେ। ତ ନିହାତି ଭାବରେ ମେ ବି ପିଲା ଇଣ୍ଟରେଷ୍ଟେଡ଼ ହେବେ TCHକୁ ଆସିବା ପାଇଁ। ନିହାତି ଭାବରେ ଆପଣ ଥରେ ଭିଜିଟ୍ କରନ୍ତୁ, ସାର୍ଙ୍କ ସହିତ ସିଧା ଆପଣମାନେ ମିଟ୍ କରନ୍ତୁ, ନିହାତି ଭାବରେ ଆପଣମାନଙ୍କୁ ଭଲ ଲାଗିବ। ତା ସହିତ ମୁଁ ପୁଣି ଥରେ ସେଇ କଥା କହିବି, ଯେଉଁଠି ବି ଆପଣମାନଙ୍କ ପିଲାଙ୍କୁ ପଢ଼ାଉଛନ୍ତି କିମ୍ବା ଆଡ଼ମିସନ୍ କରୁଛନ୍ତି, ଭଲସେ ବୁଝନ୍ତୁ, ତାପରେ ଯଦି ସାଟିସ୍ଫାଏ ଲାଗୁଛି ତାହେଲେ ନିହାତି ଭାବରେ ଆପଣମାନେ ଆଡ଼ମିସନ୍ କରିପାରିବେ। ସାର୍, ଧନ୍ୟବାଦ।
Thank you.
ତ ଆମ ସହିତ ଆଉ ଜଣେ ସାର୍ ଅଛନ୍ତି। ସାର୍, ପ୍ରଥମେ ନମସ୍କାର।
ନମସ୍କାର।
କେମିତି ଅଛନ୍ତି ସାର୍?
ଭଲ ଅଛି।
ନାଁଟା ସାର୍ ଆପଣଙ୍କର?
ମୁଁ Mister Radhakanta Jena, founder and director of Career Heights. ଆଉ ମୁଁ ଏଠି କେମିଷ୍ଟ୍ରି ବି ଏଠି ମୁଁ ପଢ଼ାଇ ସବୁ।
ହଁ, କେମିଷ୍ଟ୍ରି କଥାରେ, କେମିଷ୍ଟ୍ରିର ସାର୍ ବହୁତ ସାରା କ'ଣ ଫର୍ମୁଲା ରହୁଛି ଯେଉଁଥିରେ ମାନେ ଷ୍ଟୁଡେଣ୍ଟମାନଙ୍କୁ ଟିକେ ଅସୁବିଧା ହେଉଛି ବୁଝିବାରେ, ତ ତା ବିଷୟରେ ସାର୍ କ'ଣ କହିବେ?
ଆକ୍ଚୁଆଲି ଯେତେବେଳେ ପିଲାମାନେ 10thରୁ 11th class ଆସିଥାନ୍ତି ଏଠିକି ପଢ଼ିବା ପାଇଁକି, ସେଠି ସେମାନେ କ'ଣ 10th ପର୍ଯ୍ୟନ୍ତ ସେମିତି ବହୁତ କମ୍ ପଢ଼ିଥାନ୍ତି କେମିଷ୍ଟ୍ରି ବିଷୟରେ। ଆଉ ଯେହେତୁ କେମିଷ୍ଟ୍ରି ଗୋଟେ ଏମିତି ଗୋଟେ ଜିନିଷ ଥାଏ, ବହୁତ କିଛି ଜିନିଷ ଇନଫର୍ମେସନ୍ ଆଉ ଦରକାର ପଡ଼େ। ତେଣୁ ସେ ପାର୍ଟଟା ଯେଉଁମାନେ 8, 9, 10th କ୍ଲାସ୍ରେ ଯେଉଁମାନେ ସପୋଜ ସେଇ ଇନଫର୍ମେସନ୍ଟି ପଢ଼ିଥାନ୍ତି, ଜାଣିଥାନ୍ତି, ତାଙ୍କୁ ଟିକେ ସହଜ ହୁଏ। କିନ୍ତୁ ଯେଉଁମାନେ ମ୍ୟାକ୍ସିମମ୍ ପିଲା ଜାଣିନଥାନ୍ତି, ତେଣୁ ସେମାନେ ଆସିଲେ ଆମକୁ କିଛି ଦିନ ଟିକେ ଟାଇମ୍ ଲାଗେ, ସେସବୁ ଜିନିଷ ତାଙ୍କୁ ଭଲକି ଆଗ ଶିଖଉ। ତାପରେ ଆମର ଯେମିତି ସବୁ ସିଲାବସ୍ ଅଛି, ନିଟ୍ ପାଇଁ ହେଉ ବା 11, 12th CBSE ପାଇଁ ହେଉ, ସେ ପାଠ ଗୁଡ଼ା ଆମେ ସବୁ ତାଙ୍କୁ ସବୁ ଶିଖାଉ ସବୁ।
ନିହାତି ଭାବରେ, ଯେମିତିକି ଆମେ ପ୍ରଥମେ ଯେଉଁ ଷ୍ଟୁଡେଣ୍ଟ ରିଭ୍ୟୁ ରଖିଥିଲୁ, ସେଥିରେ ସାର୍ଙ୍କ ବିଷୟରେ ବହୁତ ସାରା ଷ୍ଟୁଡେଣ୍ଟ ପ୍ରଶଂସା କରୁଛନ୍ତି କି ସାର୍ ବହୁତ ଫ୍ରେଣ୍ଡଲି, ବହୁତ ହି ବଢ଼ିଆ ପଢ଼ାଉଛନ୍ତି, ଯେଉଁଥିରେ ମାନେ ଜଣେ ଏମିତି କହିଲେ କି ମୋର କେମିଷ୍ଟ୍ରି ଭଲସେ ହେଉନଥିଲା, ମୋତେ ଏଠି ଆସି ଲାଗୁଛି କି ମୁଁ କିଛି କରିପାରିବି, ବୁଝିଲେ କି ନାହିଁ? ଆଉ ତା ସହିତ ସାର୍ ଯଦି କଥା ହେଇଯିବା, ତ କେତେ ବର୍ଷ କ'ଣ ପୁରୁଣା ଇନଷ୍ଟିଟ୍ୟୁଟ୍ ଏଇଟା?
ଏଇଟା ପାଖାପାଖି ଆମର 2011-12 ମସିହାରୁ ଆମର ଆରମ୍ଭ ହେଇଥିଲା।
ଆଜ୍ଞା ଆଜ୍ଞା
ଆଉ ଏଇଟା 2024 ମସିହା ହେଲାଣି, ତେଣୁ ଆମର 13 ଇୟର୍ କ୍ରସ୍ କଲାଣି ଆମର ଇନଷ୍ଟିଚ୍ୟୁଟ୍।
ତ ପିଲାମାନଙ୍କର କେମିତି କ'ଣ ଗ୍ରୋଥ୍ ରେଟ୍ ରହୁଛି?
ଏଠି ଆକ୍ଚୁଆଲି ଆମେ ଯେତେବେଳେ ପ୍ରଥମ, ଆମେ ଯେହେତୁ ଆମର ଚାରିଜଣ ଯେଉଁ ଡାଇରେକ୍ଟର, ଆମେ ସମସ୍ତେ ସାର୍। ତେଣୁ ଆମର ଏଠି ମେନ୍ ପାର୍ଟ ହେଉଛି, ଏଠି ଆମର ହେଉଛି ଏକାଡେମିକ୍ସ। ଆମେ ଯିଏ ଯାହାର ସବଜେକ୍ଟ ପ୍ରତି ବହୁତ କନସିୟସ୍ ଆଉ ସମସ୍ତେ ଚେଷ୍ଟା କରୁ ଯେ କେମିତି ଆମ ନାଁଟା କେମିତି ତଳେ ନ ପଡ଼ିବ। ତେଣୁ ସେଇଥିପାଇଁ କି ଆମେ ସମସ୍ତେ ନିଜ ସବଜେକ୍ଟ ପ୍ରତି ବହୁତ ଯତ୍ନବାନ ଥାଉ। ଆଉ ଆମେ ଯେଉଁ ବର୍ଷ ଷ୍ଟାର୍ଟ କରିଥିଲୁ, ତାର ଜଷ୍ଟ ନେକ୍ସଟ ବର୍ଷ ଯେଉଁ ଫାଷ୍ଟ ବ୍ୟାଚ୍ ଆମର ହେଲା, ଆମର CBSEରେ state rank 1, 2, 3, 4, fresh NEET, fresh IIT। ତାପରେ ଏମିତି ଧୀରେ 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 ପ୍ରତ୍ୟେକ ବର୍ଷ ଅଲମୋଷ୍ଟ ଆମ ଇନଷ୍ଟିଚ୍ୟୁଟ୍ରୁ ଟପର ମାନେ ବହୁତ ପ୍ରଡ୍ୟୁସ୍ ହେଇଛନ୍ତି।
ପ୍ରଡ୍ୟୁସ୍ ହେଇଛନ୍ତି।
ତେଣୁ ଧୀରେ ଧୀରେ ଆମର କ୍ୱାଲିଟି ଆଉ ଆମର ପାଠପଢ଼ା ଆଉ ଆମର ସିଷ୍ଟମେଟିକ୍ ଆଉ ଆମ ସମସ୍ତଙ୍କର ଯେଉଁ ମାନେ ଇନଷ୍ଟିଚ୍ୟୁଟ୍ ପ୍ରତି ଯେଉଁ ଡେଡିକେସନ୍ ଅଛି, ସେଇଟା ସମସ୍ତଙ୍କୁ ଭଲ ଲାଗେ।
ନିହାତି ଭାବରେ, ଯଦି ଆପଣମାନେ ବି ଆପଣଙ୍କ ପିଲାଙ୍କର ଭବିଷ୍ୟତ ପାଇଁ ଭାବୁଛନ୍ତି, ଯେମିତିକି ଦି କ୍ୟାରିୟର ହାଇଟ୍ସର ନାଁ ଗ୍ରୋଥ୍ ହେବା ସହିତ ପିଲାଙ୍କର ଫ୍ୟୁଚର୍ ବି ନିହାତି ଭାବରେ ଗ୍ରୋଥ୍ ହେଉଛି। ସାର୍, ବହୁତ ବହୁତ ଧନ୍ୟବାଦ, ଆପଣ ଟାଇମ୍ ଦେଲେ।
Thank you.
ଆଜ୍ଞା। ତ ଏବେ ଆମ ସହିତ ବାୟୋଲୋଜି ସାର୍ ଅଛନ୍ତି। ସାର୍, welcome. କେମିତି ଅଛନ୍ତି ସାର୍?
ମୁଁ ଭଲ ଅଛି।
ନାଁଟା ସାର୍ ଆପଣଙ୍କର?
ମୋ ନାଁ ରାଜେଶ ପଣ୍ଡା।
ଆଜ୍ଞା। ଆଉ ତା ସହିତ ସାର୍ ଯଦି କଥା ହେବା କି ଯେମିତିକି ମୁଁ ଶୁଣିଛି କି ନିଟ୍ରେ ସବୁଠୁ ଅଧିକ ବାୟୋଲୋଜିକୁ ପ୍ରିଫର୍ କରାଯାଏ, ଯେଉଁ ସବୁଠୁ ଅଧିକ ମତଲବ ହେଉଛି ଇମ୍ପୋର୍ଟାଣ୍ଟ ବାୟୋଲୋଜି ହିଁ ରହିଛି। ତ ଯଦି କଥା ହେବା ସାର୍, ତା ପାଇଁ କେମିତି କ'ଣ ଆପଣ ଷ୍ଟୁଡେଣ୍ଟକୁ ମୋଟିଭେଟ୍ କରିବେ କି ଷ୍ଟୁଡେଣ୍ଟ କେମିତି କ'ଣ ପ୍ରିପେୟାର ହେବା ଦରକାର?
ତ ସେ ବିଷୟରେ କିଛି
ନର୍ମାଲି ଆପଣ ଯେଉଁ ପ୍ରିଫରେନ୍ସିଆଲ କଥାଟା କହିଲେ, that refers to the weightage. ଯେମିତି 720 marks total NEET entrance ହେଉଛି, ତା ଭିତରୁ 360 ଓନ୍ଲି ବାୟୋଲୋଜି ଥାଏ।
ଓନ୍ଲି ବାୟୋଲୋଜି।
ତ ସେଇ ପ୍ୟାଟର୍ନରେ ବାୟୋଲୋଜିର ଟିକେ ଇମ୍ପୋର୍ଟାନ୍ସଟା ମାର୍କ ବେସିସ୍ରେ ଟିକେ ଅଧିକା ବଢ଼ିଯାଏ। ଆଉ ବାୟୋଲୋଜିରେ ଦେଖାଯାଏ କି ଯେଉଁ ପିଲାମାନେ ବହୁତ ହାଇ ସ୍କୋର କରନ୍ତି, ସେମାନେ ଅବଭିୟସଲି ବହୁତ ଟପ୍ ର୍ୟାଙ୍କସରେ ଆସନ୍ତି। ବାୟୋଲୋଜିରେ ହାଇ ମାର୍କ ସ୍କୋର କରିବାର is very strategic. Time management ତାର ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଆସ୍ପେକ୍ଟ। ଯେଉଁ 3 ଆୱାର୍ସର ଯେଉଁ ଏକ୍ଜାମିନେସନ୍ ରହୁଛି, the students need to balance within the three subjects, ଫିଜିକ୍ସରେ, କେମିଷ୍ଟ୍ରିରେ, ବାୟୋଲୋଜିରେ କେମିତି ଟାଇମ୍ଟାକୁ ସେମାନଙ୍କୁ ଡିଭାଇଡ଼ କରିବା ଦରକାର। That is the skill that time management ପିଲାମାନଙ୍କୁ ଲର୍ନ କରିବା ଦରକାର।
ଆଜ୍ଞା ଆଜ୍ଞା
ବାୟୋଲୋଜିରେ 90 କ୍ୱେଶ୍ଚନ୍ସକୁ ପିଲାମାନେ ବହୁତ ଜଲ୍ଦି କରିଦିଅନ୍ତି, ସୋ that ଯେଉଁ ଟାଇମ୍ଟା ବାୟୋଲୋଜି ପାଇଁ ସ୍ଲଟ୍ ପାଇଁ ସେମାନେ ରଖିଥିଲେ, ତାକୁ ସେମାନେ ଫିଜିକ୍ସ କେମିଷ୍ଟ୍ରିରେ ଡାଇଭର୍ଟ କରିକି they can bring a balance in their preparation.
Sure, sir. ଆଉ ତା ସହିତ ସାର୍, ଯଦି କଥା ହେଇଯିବା, ଯେଉଁମାନେ ବି ଏଠିକି ଆସୁଛନ୍ତି ପଢ଼ିବା ପାଇଁ କି ନହେଲେ ଯେଉଁ ପ୍ୟାରେଣ୍ଟସ୍ ମାନେ ବି ଆସୁଛନ୍ତି ଏଠିକି, ତ ତାଙ୍କ ପାଇଁ ଆପଣ କ'ଣ କହିବେ? ତ ସେମାନେ ତାଙ୍କ ପିଲାଙ୍କୁ ଏଠି ପଢ଼େଇବା ଦରକାର ନା କେମିତି କ'ଣ ଷ୍ଟ୍ରାଟେଜି ସବୁ ରହୁଛି? ତାଙ୍କ ପିଲା ଧରାଯାଉ କି ମାନେ ତ ଟିକେ ୱିକ୍ ରହୁଛି ପାଠ ଠିକ୍ ସେ, ମାନେ ପାଠରେ ଟିକେ ୱିକ୍ ରହୁଛି, ନହେଲେ ଫିଜିକ୍ସ ହେଇଗଲା, କେମିଷ୍ଟ୍ରି ହେଇଗଲା କି ଅନ୍ୟ କୌଣସି ସବଜେକ୍ଟ ସେ ଟିକେ ୱିକ୍ ରହୁଛି, ତ ତା ପାଇଁ କ'ଣ ଷ୍ଟ୍ରାଟେଜି ଦି କ୍ୟାରିୟର ହାଇଟ୍ସ ରଖିଛି, ଯେଉଁଥିରେ ଜଣେ ପିଲା ଆସିଲେ ଯଦି ବି ସେ କିଛି ଜାଣିନି, ସେ ଆରାମସେ ଗ୍ରୋଥ୍ କରିପାରିବ? ତ ସେଇଟା
ଏବେ ମୁଁ ଆପଣଙ୍କର କ୍ୱେଶ୍ଚନର ଗୋଟେ ସ୍ପେସିଫିକ୍ ଆନ୍ସର ଦେଇଦେଉଛି। ନର୍ମାଲି ମାନେ ଆମେ ଗୋଟେ କ୍ୱେଶ୍ଚନରୁ ଆପଣ ଯେଉଁ ପଚାରିଲେ, ତାଠୁ ଆମେ ଲର୍ନ କରିବା କି ବହୁତ ଗୁଡ଼ାଏ ରୁରାଲ ବେଲ୍ଟରୁ ବି ପିଲାମାନେ ଆସୁଛନ୍ତି, ଯେଉଁମାନେ କାଉନସିଲ୍ ବେସ୍ଡ, ମାନେ ଓଡ଼ିଆ ମିଡ଼ିୟମ୍ 12thରୁ ସେମାନେ ଆସୁଛନ୍ତି। ଆଉ କ୍ୱେଶ୍ଚନ୍ସ ଯେମିତି ଆମେ ଦେଖୁଛୁ କି ପୁରା ମାନେ ବାୟୋଲୋଜିରେ ପର୍ଟିକୁଲାରଲି ଯେଉଁ ନିଟ୍ରେ ଏଣ୍ଟ୍ରାନ୍ସରେ ଯେଉଁ ବାୟୋଲୋଜି କ୍ୱେଶ୍ଚନ୍ସ ମାନେ NCERT based ପ୍ରାୟ ରହେ। ତ ଯେତେ ବି କାଉନସିଲ୍ ଓରିଏଣ୍ଟେଡ୍ ପିଲାମାନେ ଆସୁଛନ୍ତି, 1 ଇୟର୍ 2 ଇୟର୍ ପ୍ରିପାରେସନ୍ ପାଇଁ ଆସୁଛନ୍ତି, ତାଙ୍କ ପାଇଁ ଗୋଟେ ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟ ହେଲା କି ସେମାନଙ୍କୁ NCERT ବହିକୁ ବହୁତ ଭଲକି ପଢ଼ିବାର ଅଛି। ପର୍ଟିକୁଲାର ଇଚ୍ ଚାପ୍ଟରର ଇଚ୍ ପାରାଗ୍ରାଫ୍ସ, ଇଚ୍ ଲାଇନ୍ ସାଙ୍ଗେ ପୁରା ୱେଲ୍ ଭର୍ସଡ ହେବାର ଅଛି। ଆଉ ତାକୁ ଟାଇମ୍ ଆଣ୍ଡ ଅଗେନ୍ ତାକୁ ପ୍ରାକ୍ଟିସ୍ କରିବାର ଅଛି। The more number of MCQ ସେମାନେ ପ୍ରାକ୍ଟିସ୍ କରିବେ, ସେମାନେ ଚାପ୍ଟରରେ ସେତେ ଥରୋ ହେବେ, ତାଙ୍କର ସ୍ପିଡ୍ ବି ବଢ଼ିବ, ଜୁଡ଼ିସିୟସ୍ ନେଚର ବି ବଢ଼ିବ ଆଉ ଏରରର ଚାନ୍ସେସ୍ ମାନେ ବହୁତ କମିଯାଏ। ତ ଷ୍ଟୁଡେଣ୍ଟସ୍ ମାନେ NCERTର କନସେପ୍ଟ ଫଣ୍ଡାମେଣ୍ଟାଲ୍ସକୁ ବହୁତ ଫୋକସ୍ କରିବା କଥା ଆଉ ଅଧିକରୁ ଅଧିକ ସଂଖ୍ୟାରେ MCQ practice କରିବା ଦରକାର। ଏବେ କଥା ରହିଲା ୱିକର ସେକ୍ସନ ଷ୍ଟୁଡେଣ୍ଟସ୍ ପାଇଁ। ବାୟୋଲୋଜି ଯଦି ଆମେ ଗୋଟେ ସବଜେକ୍ଟ ଦେଖିବା ନିଟ୍ ଏଣ୍ଟ୍ରାନ୍ସରେ, ବାୟୋଲୋଜିଟା ହେଉଛି ଗୋଟେ ମାର୍କ ସ୍କୋରିଂ ସବଜେକ୍ଟ। ପିଲାମାନେ ଏଇଟା ବେଶୀ ପ୍ରାୟ ଇନଫର୍ମେଟିଭ୍ ବେସ୍ଡ କ୍ୱେଶ୍ଚନ୍ ଆସେ। ତ ଯେଉଁ ଷ୍ଟୁଡେଣ୍ଟସ୍ ମାନେ NCERT ବହୁତ ଭଲ କି ପଢ଼ୁଛନ୍ତି, ମୋର୍ ନମ୍ବର ଅଫ୍ ଟାଇମ୍ସ NCERTକୁ ସେମାନେ ପୁରା କମ୍ପ୍ଲିଟ୍ କରୁଛନ୍ତି, ସେ ଷ୍ଟୁଡେଣ୍ଟସ୍ ମାନେ ବହୁତ ଫାଷ୍ଟ ହେଇଯାନ୍ତି, ତାଙ୍କ ସ୍ପିଡ୍ ବହୁତ ବଢ଼ିଯାଏ, ଯେଉଁଟାକି ତାଙ୍କୁ ଓଭରଅଲ୍ ନିଟ୍ରେ ଟାଇମ୍ ମ୍ୟାନେଜମେଣ୍ଟରେ ବହୁତ ହେଲ୍ପ କରେ। ଆଉ ନିଟ୍ରେ ଆପଣ ଦେଖିବେ, ଯେତେ ବି ସକ୍ସେସଫୁଲ୍ ଷ୍ଟୁଡେଣ୍ଟସ୍ ମାନେ ଅଛନ୍ତି, ଯେଉଁମାନେ ପାଷ୍ଟରେ ବି ଟପ୍ ର୍ୟାଙ୍କରେ ବିଭିନ୍ନ ପ୍ରକାର ମେଡ଼ିକାଲ ଏଣ୍ଟ୍ରାନ୍ସ କ୍ଲିୟର କରିଛନ୍ତି, ଆଜି ଟପ୍ ମେଡ଼ିକାଲ କଲେଜେସରେ ପଢ଼ୁଛନ୍ତି, ସେମାନଙ୍କର ସବୁଥିରୁ ମେନ୍ ଫ୍ୟାକ୍ଟ ହେଲା ଟାଇମ୍ ମ୍ୟାନେଜମେଣ୍ଟ।
Time management.
ଯଦି ସେମାନେ ତିନିଟା ଯାକ ସବଜେକ୍ଟ ଭଲ କି ଟାଇମ୍ ମ୍ୟାନେଜ୍ କରିପାରିଲେ, that's ଇଟ୍। ଆଉ ନେଗେଟିଭ୍ ମାର୍କିଂକୁ ଆଭଏଡ଼ କରିବାର ଅଛି ଆଉ practice will make them perfect.
Practice will make them perfect. Sir ବି ବହୁତ ହି ବଢ଼ିଆ କଥାଟେ କହିଲେ। ସାର୍, ଆପଣଙ୍କ ଘରଟା କେଉଁଠି?
ମୁଁ ବେସିକାଲି ଡିଷ୍ଟ୍ରିକ୍ଟ ସୁନ୍ଦରଗଡ଼ରୁ ବିଲଙ୍ଗ କରେ। ସ୍ପେସିଫିକ୍ ହେଉଛି ଜାଗା ହେଉଛି ରାଜଗାଙ୍ଗପୁର।
ଆଜ୍ଞା, ୱେଷ୍ଟର୍ଣ୍ଣ ଓଡ଼ିଶା ସାଇଡ଼୍ରୁ ଆପଣ ବିଲଙ୍ଗ କରୁଛନ୍ତି?
ଆଜ୍ଞା।
ଆଉ ତାହେଲେ ୱେଷ୍ଟର୍ଣ୍ଣ ଓଡ଼ିଶା ସାଇଡ଼୍ରୁ ବହୁତ ସାରା ପ୍ୟାରେଣ୍ଟ ଅଛନ୍ତି ଯେଉଁମାନେ କି ତାଙ୍କ ପିଲାକୁ ଏବେ ବି ପଢ଼ାଉଛନ୍ତି, ଆଉ ଆଗକୁ ବି ବହୁତ ସାରା ପ୍ୟାରେଣ୍ଟ ଅଛନ୍ତି ଯେଉଁମାନେ ପଢ଼ାଇବା ପାଇଁ ଭାବିଛନ୍ତି। ତ ତାଙ୍କ ପାଇଁ ଦୁଇ ଲାଇନ୍ କହିବେ ସମ୍ବଲପୁରୀରେ sir.
Okay, show very well. ମୋର ମାନେ ରିଜନାଲ୍ ଲାଙ୍ଗୁଏଜରେ ବି ଟିକେ କଥା ହେଇଯିବା। ତ ପର୍ଟିକୁଲାରଲି ୱେଷ୍ଟର୍ଣ୍ଣ ବେଲ୍ଟରୁ ଯେନ୍ ପିଲାମାନେ ପ୍ରିପାରେସନ୍ କରବାର୍ ଲାଗି ଆସୁଛନ୍, ତାଙ୍କର ଲାଗି ଗୋଟେ ମେନ୍ ଫ୍ୟାକ୍ଟ ହେଲା, ଯେହେତୁ ସେମାନେ କାଉନସିଲ୍ ବୋର୍ଡ଼ରୁ ମାନେ CHSE ବୋର୍ଡ଼ରୁ ଆସୁଛନ୍, ତ ଇନିସିଆଲି ଆସିଲା ପରେ ତାଙ୍କୁ NCERT ବହି ସାଙ୍ଗେ ଆକ୍ଲାମାଟାଇଜ୍ କରବାର୍ ଲାଗି ପଡ଼ୁଛେ। ବଟ୍ ହେଟା କରବାର୍ ଲାଗି ହିଁ ପଡ଼ବା। ଯେତେ ଜଲ୍ଦି ଆକ୍ଲାମାଟାଇଜ୍ କରବେ, ଯେତେ ଫାଷ୍ଟ ସେମାନେ ଆଡାପ୍ଟ କରବେ, ସେତେ ଭଲ୍ ତାଙ୍କର ପରଫର୍ମାନ୍ସ ହେବା। ଜଲ୍ଦିରୁ ଜଲ୍ଦି ତାଙ୍କୁ କୋର୍ସ ମାନେ ପୁରା NCERT based ସାରବାର ଅଛି, ମୋର୍ ନମ୍ବର ଅଫ୍ ଟାଇମ୍ ଅଧିକା ସମୟ ଦେବାର ଅଛି ରିଭିଜନ୍ ଲାଗି। ଆଉ ଯଦି ଟେଷ୍ଟ ସିରିଜ୍ରେ କନଷ୍ଟାଣ୍ଟଲି ସେମାନେ ଭଲ୍ ସ୍କୋର କଲେ, that gives a hint କି ସେମାନେ ଡେଫିନେଟଲି ବର୍ଷ ବହୁତ ଭଲ୍ ର୍ୟାଙ୍କରେ ନିଟ୍ ପାଇଯିବେ।
ବହୁତ ହି ଭଲ ର୍ୟାଙ୍କରେ ନିଟ୍ ପାଇଯିବେ। ସାର୍ ଥିଲେ ତ। ସାର୍, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ, ଏତେ ସାରା ଇନଫର୍ମେସନ୍ ଆମ ଭିଉର୍ସକୁ ପ୍ରୋଭାଇଡ଼ କଲେ। Thank you.
Thank you, thank you.